ସମୟ କାଢ଼ି ନିଶ୍ଚୟ ଶୁଣନ୍ତୁ ଏଇ କାହାଣୀଟି। ସଉତୁଣୀ। ଗୋଟେ ସ୍ତ୍ରୀ କ'ଣ ସବୁ କିଛି ସହିପାରେ? ଗୋଲାପ ପାଖୁଡ଼ାରେ ସଜା ହୋଇଛି ଶେଯ। ପଲକ ଉପରେ ନାଲି ଓଢ଼ଣୀ ପକାଇ ବସିଛି ନବବଧୂ ଅନୁ। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅସୁମାରୀ ଆଶା ନେଇ ଅପେକ୍ଷା କରିଛି ତନ୍ମୟକୁ, ଯାହାଙ୍କ ବିଷୟରେ ସେ ବିନୁଠାରୁ ଶୁଣିଛି। ବିନୁ ପିଉସୀ ଝିଅ, ତା'ଠାରୁ ମାତ୍ର ଗୋଟେ ବର୍ଷ ସାନ। ଗୋଟେ ଥାଳିରେ ଖାଇବା, ଗୋଟେ ଖଟରେ ଶୋଇବା, ଏମିତିକି ଗୋଟେ ଡ୍ରେସ୍କୁ ଭାଗ କରି ଦୁହେଁ ପିନ୍ଧିଛନ୍ତି। 7 ବର୍ଷର ହୋଇଥିଲା ବୋଉ ଚାଲିଯିବା ପରେ ବାପା ଦ୍ୱିତୀୟ ବିବାହ କରିଥିଲେ। ହେଲେ ନୂଆ ବୋଉ ଆସିବା ପରେ କେମିତି ଗୋଟେ ବୋଝ ହୋଇଗଲା ବାପାଙ୍କ ଉପରେ। ବାପା ନଥିଲା ବେଳେ ନୂଆ ବୋହୂ ଯାହା ମାଡ଼ ଗାଳି ଦେଉଥିଲା। ହେଲେ ବାପା ଆସିବା ପରେ ତାଙ୍କ ଆଗରେ ସତ ମିଛ କଥା କହି ବାପାଙ୍କ ସ୍ନେହରୁ ତାକୁ ବଞ୍ଚିତ କରୁଥିଲା। ଏମିତି କିଛି ଦିନ ଚାଲିବା ପରେ ଥରେ ପିଉସୀ କିଛି ଦିନ ପାଇଁ ତା ବାପା ଘରକୁ ବୁଲି ଆସିଥିଲା। ମୋର ଦୁଃଖ ଓ ହତାଦର ଦେଖି ପିଉସୀ ମୋତେ ସେଇଦିନ ତା ଘରକୁ ନେଇ ଆସିଥିଲା। ବାସ୍, ନିଜ ଝିଅର ସ୍ନେହ ଦେଇ ବଢ଼ାଇଲା। ଭଲ ପଢ଼ୁଥିବାରୁ ବିଏ ପରେ ମୋତେ ବିଇଡ଼ି କରିବାକୁ ଆଗ୍ରହ ଦେଖାଇଥିଲା ପିଉସୀ। ପିଉସା ମଧ୍ୟ ସବୁଥିରେ ମୋର ସମର୍ଥନ କରୁଥିଲେ। ଆଉ ସୁବୋଧ ଭାଇ, ମାଉସୀର ବଡ଼ ପୁଅ, ମୋତେ ନେବା ଆଣିବାରେ ସବୁବେଳେ ଆଗଭର ରହିଥାଏ। ଭଲ ପିଲାଟିଏ ଖୋଜୁ ଖୋଜୁ ପିଉସୀର କେହି ଜଣେ ସମ୍ପର୍କୀୟ ଏହି ପ୍ରସ୍ତାବ ଦେଇଥିଲେ। ତନ୍ମୟକୁ ଭଲ ଭାବରେ ଜାଣିଛି। ତା ସାଙ୍ଗର ପିଉସୀ ପୁଅ ହେଉଛନ୍ତି ତନ୍ମୟ। ଇଞ୍ଜିନିୟରିଂ ପରେ ବାଙ୍ଗାଲୋରରେ ପୋଷ୍ଟିଂ ହେବା ପରେ ନିଜ ଫ୍ୟାମିଲି ସହିତ ସେଇଠି ସେଟିଂ ହେଇଛନ୍ତି। ଅନୁର ଅପେକ୍ଷା ଥିଲା, ଯାହା ପଛେ ହେଉ ବାହାଘରକୁ ବାପା ନିଶ୍ଚୟ ଆସିବେ। ଆଉ ମୋର ବଧୂବେଶ ଦେଖି ଖୁସି ହୋଇ ମୋତେ ଆଶୀର୍ବାଦ କରିବେ। ହେଲେ ସେମିତି କିଛି ବି ହୋଇନଥିଲା। ନା ବାପା ଆସିଥିଲେ, ନା ସାନ ଭାଇ ଅଜିତକୁ ଛାଡ଼ିଥିଲେ। ବିଚରା ଫୋନ୍ କରି ବହୁତ କାନ୍ଦିଥିଲା। ବାପା ମାଆଙ୍କ ସ୍ନେହରୁ ବଞ୍ଚିତ ଥିବା ଅନୁ ଅପଲକ ନୟନରେ ତନ୍ମୟ ବାଟକୁ ଚାହିଁ ବସିଥିଲା। ହେଲେ କୁଆଡ଼େ ଗଲେ ତନ୍ମୟ? ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ହାତଗଣ୍ଠି ପଡ଼ିଲା ସମୟରେ ଓଢ଼ଣା ତଳୁ ଅନେକ ଚେଷ୍ଟା କରିଛି ତନ୍ମୟଙ୍କ ମୁହଁ ଟିକେ ଦେଖିବାକୁ। ହେଲେ ସେ ବହୁତ ଚୁପଚାପ ଥିଲେ, ଗମ୍ଭୀର ଲାଗୁଥିଲେ। ତାଙ୍କ ଗମ୍ଭୀରତା ଅନୁଭବ କରି ଅନୁ ଭିତରେ ଅନେକ ଭୟର ଆଶଙ୍କା କରିଥିଲା। କିନ୍ତୁ ବିନୁ ପାଖେ ପାଖେ ରହି ତାଙ୍କୁ ଅନେକ ବୁଝାଇଛି, ତୁ ପାଗେଳି, ଏତେ ବ୍ୟସ୍ତ ହେଉଛୁ କାହିଁକି? ତନ୍ମୟ ଭାଇ ବହୁତ ଭଲ ପିଲା, ତତେ ନିଶ୍ଚୟ ଭଲରେ ରଖିବେ। ତୁ ଏବେଠାରୁ ଏତେ ଉଚ୍ଛନ୍ନ କାହିଁକି ହେଉଛୁ? କବାଟ ଖୋଲିବା ଶବ୍ଦରେ ଚମକି ପଡ଼ିଲା ଅନୁ। ଧୀରେ ଧୀରେ ଘର ଭିତରକୁ ଆସିଲେ ତନ୍ମୟ। ଖଟ ଉପରେ ବସି ପଡ଼ିବା କ୍ଷଣି ଅନୁ ଛାତିରେ ଖେଳିଗଲା ଏକ ଅଜଣା ଶିହରଣ। ନିଜକୁ ସଜାଡ଼ି ନେଇ ମୁହଁକୁ ତଳକୁ କରିଦେଲା। ସେ ଭାବୁଥିଲା ତନ୍ମୟ ତାଙ୍କ ପାଖକୁ ଆସିବେ, ହାତ ଧରି ତାଙ୍କ ବିଷୟରେ ବଖାଣି ବସିବେ। ଅନୁ ଆଉ ଟିକେ ସରମି ଯିବ। ତନ୍ମୟ ତାକୁ ହୁ ହୁ ସେ ଲାଜରେ ଝାଉଁଳି ଯିବ। ହେଲେ ସେମିତି କିଛି ବି ହେଲାନି। ତା ଭାବନାକୁ ଭାଙ୍ଗି ତନ୍ମୟ କହିଲେ, ହଁ ଶୁଣ, ଲାଗୁଛି ତୁମେ ଆଜି ବହୁତ ଥକି ପଡ଼ିଛ। ମୋର ମୁଣ୍ଡ ମଧ୍ୟ ବହୁତ ଜୋରରେ ବିନ୍ଧୁଛି। ତେଣୁ ମୁଁ ଏଇ ଝରକା ପାଖରେ ସୋଫା ଉପରେ ଶୋଉଛି। ତୁମେ ସେ ଖଟ ଉପରେ ଶୋଇପଡ଼। ତନ୍ମୟଙ୍କ ମୁହଁରୁ ଏପରି ଫିଙ୍ଗା କଥା ଶୁଣି ଅନୁ ଦେହରୁ ଗୋଟାପଣେ ଝାଳରେ ବୁଡ଼ି ଯାଇଥିଲା। କ'ଣ ଶୁଣୁଛି ସେ? ଆଜି ବାସର ରାତି, ପ୍ରଥମ ମିଳନର ଅପାସୋରା ଏ ରାତି। କେତେ ଆଶା, କେତେ ସ୍ୱପ୍ନକୁ ସଜାଇ ତନ୍ମୟଙ୍କ ବାଟକୁ ସେ ଚାହିଁ ବସିଥିଲା। ହେଲେ ଏତେ ସହଜରେ ସେ କିପରି କହିଦେଲେ ସେ ଆଜି କ୍ଳାନ୍ତି, ତୁମେ ଶୋଇପଡ଼, ମୁଁ ଶୋଇପଡ଼ୁଛି। ହାତର ମେହେନ୍ଦି ତ ଗାଢ଼ ଲାଲ ଦିଶୁଛି। ତା ସହିତ ତନ୍ମୟଙ୍କ ନାଁଟା ଅନୁ ହାତ ପାପୁଲିରେ ଦାଉ ଦାଉ ଦିଶୁଛି। ଲୀନା ଆଉ ମିଛ କହୁଥିଲା କି? ମେହେନ୍ଦି ଲଗାଇ ଦେଲାବେଳେ ଅନୁର ସାଙ୍ଗ ଲୀନା କହୁଥିଲା, ଜାଣିଲୁ, ତୋ ମେହେନ୍ଦିର ରଙ୍ଗ ଯେତେ ଗାଢ଼ ହେବ, ତୋ ସ୍ୱାମୀ ତତେ ସେତେ ଭଲ ପାଇବ। ମନେ ଠାକୁରଙ୍କୁ ଡାକୁଥିଲା ଅନୁ, ମୋ ମେହେନ୍ଦିଟା ଗାଢ଼ ହୋଇ ପାଚିଯାଉ ଠାକୁରେ। ସତକୁ ସତ ସକାଳ ପାହିଲା ବେଳକୁ ଅନୁର ହାତର ମେହେନ୍ଦି ଲାଲ ଟୁକଟୁକ ହୋଇ ଦିଶୁଛି। ସମସ୍ତେ କହିଲେ, ଯାହା ହେଉ ଅନୁର ବର ତାକୁ ଗଭୀର ପ୍ରେମ କରିବ। ଆଶାର ନିକୁଞ୍ଜ କାନନରେ ଅନୁର ମନ ଦୋଳି ଖେଳୁଥିଲା। ହେଲେ ଆଜିର ପ୍ରଥମ ରାତିରେ ତନ୍ମୟଙ୍କର ଏ କି ବ୍ୟବହାର? ଜଳି ଯାଉଥିଲା ତନୁର ମନ।
ଶେଯରେ ବିଛେଇ ହୋଇ ପଡ଼ିଥିବା ଗୋଲାପ ଫୁଲର ପାଖୁଡ଼ାଗୁଡ଼ିକ ତାକୁ କଣ୍ଟା ସମ ପ୍ରତୀତ ହେଉଥିଲା। ତନ ବଦନ ତାର ଆଘାତ ଜ୍ୱାଳାରେ କ୍ଷତାକ୍ତ ହେଉଥିଲା। କ'ଣ ହେଲା, ବସି ରହିଲ ଯେ? ତନ୍ମୟଙ୍କର ବିରକ୍ତିର ପ୍ରଶ୍ନ। ସେ ଦୀପଟା ଲିଭାଇ ଦିଅ। ସେ ଦୀପର ଅସହ୍ୟ ଗନ୍ଧରେ ମୁଣ୍ଡଟା ଆହୁରି ମୋର ଧକ୍ଧକ୍ କରୁଛି। ଆରେ, ମୁଁ ତୁମକୁ କହୁଛି। ତନ୍ମୟଙ୍କର କଠିନ କଥାଗୁଡ଼ିକ ଅନୁ ଦେହରେ ଛୁଞ୍ଚି ଭଳି ଫୋଡ଼ି ହେଇଯାଉଥିଲା। ଉଠି ଆସିଲା ତନ୍ମୟ। ଦୀପଟାକୁ ଲିଭାଇ ଦେଲାବେଳେ ଧରିନେଲା ଅନୁ। ଆଜି ଜୀବନର ପ୍ରଥମ ରାତି। ଏ ପ୍ରଥମ ରାତିରେ ତନ୍ମୟଙ୍କର ଏ କି ବ୍ୟବହାର? ଦୁହିଁଙ୍କୁ ଜାଣିବାର ରାତି। ଥାଉ ଥାଉ, କହିବା ଦରକାର ନାହିଁ। ମୁଁ ଜାଣିଛି ତୁମେ ଝିଅ ଆଉ ମୁଁ ପୁଅ। ୟାଠୁ ଅଧିକ ତୁମ ବିଷୟରେ ଜାଣିବାର ମୋର କୌଣସି ଇଚ୍ଛା ନାହିଁ। କାନ୍ଦ କାନ୍ଦ କଣ୍ଠରେ କହିଲା ଅନୁ। ଶୁଣ, ତୁମକୁ ମୋର ଅନୁରୋଧ, ଏଇ ଶୁଭ ଦୀପକୁ ଏମିତି ଲିଭାଇ ଦିଅନି। ଆଜି ଭଳି ଦିନରେ ଏଭଳି ଅଶୁଭ କଥା ତୁଣ୍ଡରେ ଧରନି। ଆଜି ଏଇ ଦୀପ ହିଁ ଆମର ସଂସାରର ଆରମ୍ଭ। ତନ୍ମୟ, ବନ୍ଦ କର ତୁମର ଏଇ ଭାଷଣ, ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଣ୍ଡିଆ ମାରିବାକୁ ଉଦ୍ୟତ ହେବାବେଳେ ଗୋଡ଼ ଅଡ଼େଇ ଚାଲିଯାଇଥିଲା ତନ୍ମୟ। ଛାତିରେ ଛାତିଏ କୋହକୁ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦି ଉଠିଲା ଅନୁ। ଆଖିର ଲୁହ ସରୁନଥିଲା କି ମନର କୋହ ଥମୁ ନଥିଲା। ତନ୍ମୟଙ୍କ ବିଷୟରେ ଭଲ ଶୁଣିଥିବା ଅନୁ ଭାବୁଥିଲା, ଏ କ'ଣ ତାଙ୍କ ଭଲ ମଣିଷର ଲକ୍ଷଣ? ଯିଏ ବାସର ରାତିରେ ସ୍ତ୍ରୀକୁ ଉପେକ୍ଷା କରି ଚାଲିଯାଇପାରେ, ସେ କି ଭଲ ମଣିଷ? ତାହେଲେ ସତରେ କ'ଣ ସେ ତନ୍ମୟଙ୍କର ପସନ୍ଦ ନୁହେଁ? ଯଦି ନୁହେଁ, ତେବେ ସେ ବାହାଘର ଆଗରୁ ଏକଥା କହିପାରିଥାନ୍ତେ, ବାହାଘର ଭାଙ୍ଗି ଦେଇପାରିଥାନ୍ତେ। କିନ୍ତୁ ଆଜି ତାକୁ ଏମିତି ପାଦରେ ଆଡ଼େଇ ଦେବାର ମାନେ କ'ଣ ହୋଇପାରେ? ମନରେ କେତେ ଆଶା ସଜେଇ ସେ ବସିଥିଲା। ତନ୍ମୟ ଆସିବେ, ନିଜ ହାତରେ ତା ମୁଣ୍ଡର ଓଢ଼ଣୀ ଖୋଲି ତାର ସୌନ୍ଦର୍ଯ୍ୟର ଭରି ଭରି ପ୍ରଶଂସା କରିବେ। ତାପରେ ତା ଅତୀତ ଜାଣିବାକୁ ଅଥୟ ହେବେ। ସେ ତାର ଲାଜଭରା ଓଢ଼ଣୀ ତଳୁ ତାକୁ କଣେଇ ଦେଖିବ। ଆଉ ସେ କିଛି ବଦମାସି ଭରା କଥା କହି ତାକୁ କୋଳେଇ ନେବେ। ଆଉ ସେ ବି ତାଙ୍କ ଛାତିରେ ମୁହଁ ଗୁଞ୍ଜି ସବୁଦିନ ପାଇଁ ତାଙ୍କରି ହୋଇ ରହିଯିବ। ଏତେ ସ୍ୱପ୍ନ, ଏତେ ଆଶା ସବୁ ଆଖି ପିଛୁଳାକେ ଟିକ୍ ଟିକ୍ ହୋଇ ଝରି ପଡ଼ୁଥିଲା। ସେ କ'ଣ ଖାଲି କାନ୍ଦିବା ପାଇଁ ଜନ୍ମ ହୋଇଛି? ଛୋଟବେଳୁ ବାପା ମା ସ୍ନେହରୁ ବଞ୍ଚିତ ହୋଇ ଲୁହ କ'ଣ ତାର ଏଯାଏଁ ସରି ନଥିଲା? ଯିଏ ଯାହା ହାତ ଧରି ନୂଆ ଜୀବନର ସ୍ୱପ୍ନ ଦେଖୁଥିଲା, ସେ ବି ପ୍ରଥମ ଦିନରେ ତା ହାତ ଛାଡ଼ି ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା। ଦୌଡ଼ି ଯାଇ ବାଥରୁମ୍ ଭିତରେ ନିଜ ହାତରେ ସାବୁନ ମାରି ଘଷି ପକାଇଲା। ତନ୍ମୟ ଜୀବନରେ ମୋର ଯଦି କୌଣସି ସ୍ଥାନ ନାହିଁ, ତେବେ ମୋ ହାତରେ ତାଙ୍କ ନାଁରେ ମେହେନ୍ଦି କ'ଣ ପାଇଁ? ହେଲେ କାହିଁ ହାତ ପାପୁଲିରୁ ତାଙ୍କ ନାଁଟା ଲିଭିବା ପରିବର୍ତ୍ତେ ଆହୁରି ଗାଢ଼ ହୋଇଗଲା। ଚାହିଁବାକୁ ନ ଚାହିଁ ସୁଦ୍ଧା କାନ୍ଥରେ ଟଙ୍ଗା ହୋଇଥିବା ଦର୍ପଣରେ ଆଖି ପଡ଼ିବାରୁ ଭୋ ଭୋ ହୋଇ କାନ୍ଦି ପକାଇଲା ସେ। ମଥାରେ ସିନ୍ଦୁର ଦେଖି ସେ କାନ୍ଦୁ କାନ୍ଦୁ ମୁହଁରେ ଆଞ୍ଜୁଳାଏ ପାଣି ଛାଟି ପକାଇଲା। ମୁହଁର ଚନ୍ଦନ ସିନା ପାଣି ଛାଟି ଲିଭାଇ ଦେଇପାରିଲା, ହେଲେ ହୃଦୟର କ୍ଷତ? ହୁତୁ ହୁତୁ ହୋଇ ଜଳୁଥିବା ସେ କ୍ଷତରେ ସେ ବା କ'ଣ ଢାଳି ତାକୁ ଶୀତଳ କରିବ? ବାଥରୁମରୁ ବାହାରି ଆସି ଖଟ ଉପରେ ନିଜ ନିସ୍ତେଜ ଶରୀରଟାକୁ ଲୋଟାଇ ଦେଲା। ଆଖି ବୁଜି ନିଦର ନିଃଶବ୍ଦ ଆଲିଙ୍ଗନ ପାଇଁ ନିଜକୁ ତିଆରି କରୁଥିଲା। ଏତିକି ବେଳେ ଫୋନର ଟିଂ ଟିଂ ମେସେଜ ଶବ୍ଦରେ ସେ ଫୋନଟିକୁ ହାତକୁ ଆଣିଲା। ବିନୁ, ଯାହା କରୁଥା ଚଣ୍ଡୀ, ଜିଜୁଙ୍କ ପ୍ରେମରେ ହଜିଯାଇ ଆମକୁ ଯେପରି ଭୁଲି ନ ଯାଉ। ଆଉ ଶୁଣ୍, ଏତେ ସହଜରେ ଜିଜୁଙ୍କୁ ଜମା ଧରା ଦେବୁନି। So enjoy your new life, best of luck. ତାହା ସହିତ ଏକ ହସର ଇମୋଜି। ଅନୁର ମନକୁ ଭାଙ୍ଗିରୁଜି ଚୁରମାର କରୁଥିଲା। କେମିତି କହିବ ଯେ ତନ୍ମୟ ତାକୁ ଆପଣେଇବା ତ ଦୂରର କଥା, ତା ଆଡ଼କୁ ଆଡ଼ ଆଜରେ ସୁଦ୍ଧା ଚାହିଁଲେ ନାହିଁ। ମାଆର ମମତା ପାଇଁ ଆଉଟି ହେଉଥିବା, ବାପାର ସ୍ନେହକୁ ଝୁରି ହେଉଥିବା ଝିଅ ଆଜି କନିଆ ବେଶରେ ବାସର ଶେଯରେ ଟିକେ ସ୍ୱାମୀ ସୋହାଗ ପାଇବା ପାଇଁ ଆହୁର ହୋଇ ଉଠୁଥିଲା। ନାଇଁ, ସେ କାହାକୁ ଏକଥା କହିବ ନାହିଁ। ବିନୁକୁ ନା ପିଉସୀଙ୍କୁ। ନିଜ ଲୁହ ଏଥର ନିଜେ ପିଇ ସମସ୍ତଙ୍କ ସାମ୍ନାରେ ଖୁସି ହେବାର ଅଭିନୟ କରିବ। ନାଇଁ, ଆଜିଠୁ ସେ ଆଉ କେବେ ଲୁହ ଗଡ଼ାଇବ ନାହିଁ। ହଁ, ସେ ଆଗକୁ ହସିବ, ହସି ହସି ବଞ୍ଚିବ। କବାଟର ଠକ୍ ଠକ୍ ଶବ୍ଦ ଶୁଣି ଧଡ଼ପଡ଼ ହୋଇ ବସି ଉଠିଲା ଅନୁ। ସୂର୍ଯ୍ୟଙ୍କର ସୁନେଲି କିରଣ ଝରକା ଡେଇଁ ଖଟ ଉପରେ ବିଛେଇ ହୋଇ ପଡ଼ିଛି। ସେ ଚମକି ପଡ଼ି ଘଣ୍ଟାକୁ ଚାହିଁଲା ସେ।
7:30 ହେଲାଣି, ଅଥଚ ସେ ଜାଣିପାରିଲା ନାହିଁ। ହେଲେ ସେ କବାଟ ବା କେମିତି ଖୋଲିବ? ତନ୍ମୟ ଯେ ରାତିସାରା ବାଲକୋନିରେ, ଏକଥା ଯଦି କେହି ଜାଣିଦିଅନ୍ତି ତେବେ? ସେ ତନ୍ମୟଙ୍କ ପାଖକୁ ଯିବାବେଳେ ପୁଣି ଥରେ ଠକ୍ ଠକ୍ ଶବ୍ଦ। ସେ ଫେରି ଆସିଲା କବାଟ ପାଖକୁ ଆଉ ଆସ୍ତେ କରି କବାଟ ଖୋଲିଲା ବେଳେ ଦୁଆର ମୁହଁରେ ଶାଶୁ ନୟନା ଛିଡ଼ା ହୋଇଥିଲେ। ଅନୁର ମୁହଁକୁ ଆଉଁସି ଦେଇ କହିଲେ, ଆରେ ମା, ତୁ ଏତେ ଡରୁଛୁ କାହିଁକି? ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲୁ ତ କ'ଣ ଅଛି? ଏଥିରେ ଡରିବାର କିଛି ନାହିଁ। ଅନୁର ହାତ ଧରି ଖଟ ଉପରକୁ ନେଲା ବେଳେ ଘରର ଚାରିପଟକୁ ଆଖି ବୁଲେଇ ଆଣି କହିଲେ, ଆଚ୍ଛା ଅନୁ, ସେ କୁଆଡ଼େ ଗଲା? ସେ ସେ କହି ଅନୁର ପାଟି ଖନି ମାଡ଼ି ଯାଉଥିଲା। ତନ୍ମୟ ବାଲକୋନିରୁ ବାହାରି ଆସି କହିଲେ, ହଁ, କ'ଣ ହେଲା ମା? ସକାଳୁ କିଛି କାମ ଥିଲା? ନାଇଁ ବାବା, କାମ ତୋର କିଛି ନାହିଁ, କାମ ଆଜି ଅନୁର। ଆମ ଘରେ ଆଜି ତାର ପ୍ରଥମ ରୋଷେଇ। ଏଇ କଥା କହିବାକୁ ମୁଁ ଆସିଥିଲି, କହିଲେ ନୟନା। ସାମାନ୍ୟ ବିରକ୍ତ ହୋଇ ତନ୍ମୟ କହିଲେ, ହଁ, ସେଇଟା ତାକୁ କୁହ ନା, ମୋତେ କହିବା କ'ଣ ଦରକାର? ତନ୍ମୟଙ୍କ ମୁଣ୍ଡ ଆଉଁସି ଦେଇ ନୟନା କହିଲେ, ପାଗଳାଟା, ଏଥର ଏ ଚିଡ଼ିବା ଅଭ୍ୟାସ ଛାଡ଼େ। ମୁଁ ତୁମ ଦୁଇ ଜଣଙ୍କୁ କହିବାକୁ ଆସିଥିଲି, ଜଲ୍ଦି ଜଲ୍ଦି ରେଡ଼ି ହୋଇ ଆସ। ମୁଁ ଚାହା ଜଳଖିଆ ତିଆରି କରିସାରିଛି। ତନ୍ମୟ କିଛି ନ କହି ପୁଣି ବାଲକୋନି ଆଡ଼େ ଚାଲି ଯାଇଥିଲା। ଆଉ ନୟନା ଅନୁର ଓଠରେ ହାତ ମାରିଦେଇ କହିଲେ, ଏଥର ତୁ ତାକୁ ସମ୍ଭାଳ। ଅବୁଝାଟା, ଏଯାଏଁ ପିଲାଳିଆମି ଗଲାନି ତାର। ହେଉ ଛାଡ଼େ, ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ତଳକୁ ଆସେ। ମୁଁ ସବୁ ସଜାଡ଼ି ଦେବି, ତୁ ବ୍ୟସ୍ତ ହଅନା। ନୟନା ଚାଲିଗଲେ। ଥକା ହୋଇ ବସି ପଡ଼ିଲା ଅନୁ। ଦୁଇ ଆଖିରେ ତାର ଲୁହ ଜକେଇ ଆସୁଥିଲା। ସିଡ଼ି ପାହାଚରୁ ଓହ୍ଲେଇଲା ବେଳେ ନୟନା କହୁଥିଲା, ମାଆରେ, ମୁଁ ଦେଇଥିବା ସେ ସବୁଜ ଶାଢ଼ୀଟା ପିନ୍ଧି ଆସିବୁ। ସେଇଥିରେ ତୁ ଏକଦମ ପରୀ ଲାଗିବୁ। ନୟନାଙ୍କ ସ୍ୱରରେ ପ୍ରକୃସ୍ଥିତ ହେଲା ଅନୁ। ବାଥରୁମର ପାଣି ଖୋଲି ଦେଇ ତା ତଳେ କିଛି ସମୟ ବସିଗଲା। କାଲି ରାତିର କ୍ଷତକୁ ଧୋଇଦେବାର ପ୍ରୟାସ କରୁଥିଲା ସେ। କିଛି କ୍ଷଣ ଶାଶୁଙ୍କର କଥାବାର୍ତ୍ତା ଅନୁକୁ ଭାରି ଆପଣାର ଅନୁଭବ ହୋଇଥିଲା। ସେ ପ୍ରଥମ ଦିନରେ ହିଁ ତ ତାଙ୍କ ମନ ଭାଙ୍ଗି ଦେଇଥିଲା। ଏଥିରେ ବା ଅନ୍ୟମାନଙ୍କର ଦୋଷ କ'ଣ? ତନ୍ମୟଙ୍କ ପାଇଁ ସେ କାହିଁକି ବା ଅନ୍ୟମାନଙ୍କ ମନରେ କଷ୍ଟ ଦେବ? ଶାଶୁଙ୍କ କଥା ଅନୁସାରେ ସେ ସବୁଜ ଶାଢ଼ୀ ପିନ୍ଧି ରେଡ଼ି ହୋଇଗଲା। ମଥାରେ ସିନ୍ଦୁର ଟୋପା ଲଗାଇଲା ବେଳେ ଅଜାଣତରେ ଆଖିରୁ ତାର ଲୁହ ଦୁଇ ଟୋପା ନିଗିଡ଼ି ଆସିଲା। ନିଜକୁ ସମ୍ଭାଳି ନେଇ ଅନୁ ଉଠିଲା। ଏଇ ଲୁହ ତ ତାର ଅତି ଆପଣାର, ସେ ବା କାହିଁକି ତାକୁ ଛାଡ଼ିବ? ଆଜି ନୂଆ ଜୀବନରେ ନୂଆ ଆଶା ଭରି ଯେତେବେଳେ ଖୁସିରେ ବିଭୋର ହେଉଥିଲା, ସେଇ ଖୁସି ଟିକକ ତା ଭାଗ୍ୟରେ ନାହିଁ ବୋଲି ସେ ବା କେମିତି ଜାଣିଥାନ୍ତା? ଅମାନିଆ ଆଖି ଦୁଇଟା ତନ୍ମୟଙ୍କ ଆଡ଼େ ବୁଲି ଚାହୁଁଥିଲା। ସେ କେମିତି ସେଇ ବାଲକୋନିରେ ଠିଆ ହୋଇ ଆକାଶକୁ ଦେଖୁଥିଲେ। ସତେକି ଅନେକ ଅକୁହା କଥା ତାଙ୍କ ମନ ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁଥିପାଇଁ ସେ ଅସ୍ଥିର ହେଉଛନ୍ତି। ବିଷଣ୍ଣ ବଦନରେ ଉପରକୁ ଚାହିଁ ରହିଛନ୍ତି। କାଲି ସକାଳେ ବାହା ହୋଇ ଆସିଥିବା ସୁନ୍ଦରୀ ସ୍ତ୍ରୀ ଘର ଭିତରେ ଥାଉ ଥାଉ ତାଙ୍କର ଏପରି ବାହାରେ କିଛି ତ କାରଣ ଅଛି। ଧୀରେ ଧୀରେ ତନ୍ମୟଙ୍କ ଆଡ଼କୁ ବଢ଼ିଲା ଅନୁ। ପଛରୁ ଥାଇ କହିଲା, ମା, ଆମେ ଦିଜଣଙ୍କୁ ତଳକୁ ଯିବା ପାଇଁ ଡାକିଥିଲେ। ସେହିପରି ଆଗକୁ ଚାହିଁ ତନ୍ମୟ କହିଲେ, ହଁ ତ କ'ଣ ହେଲା? ତୁମେ ଯାଅ ନା, ମୋତେ ଏସବୁ କହିବା କ'ଣ ଦରକାର? ପାଟିରେ ମଥାର ପଣତକୁ ଚାପି ଧରି ନିଜ ଦୁଃଖକୁ ଲୁଚାଇ ଦେବାକୁ ଚେଷ୍ଟା କରୁଥିଲା ଅନୁ। ପିଉସୀ ଶିଖାଇଥିବା ନିଜ କର୍ତ୍ତବ୍ୟକୁ ପୂରା କରିବାକୁ ଯାଇ ସେ ସକାଳର ପ୍ରଥମ ପ୍ରଣତି ତନ୍ମୟଙ୍କ ପଛରୁ ତାଙ୍କୁ ମୁଣ୍ଡିଆ ମାରି ଚାଲି ଆସିଲା। ସେ ତାକୁ ସ୍ତ୍ରୀ ବୋଲି ମାନନ୍ତୁ କି ନ ମାନନ୍ତୁ, ତାଙ୍କ ହାତରୁ ଯେତେବେଳେ ସିନ୍ଦୁର ପିନ୍ଧିଛି, ସେ ହିଁ ତାର ପ୍ରଥମ ଏବଂ ଶ୍ରେଷ୍ଠ ଦେବତା। ଅନ୍ୟମନସ୍କ ଭାବରେ ସିଡ଼ିରେ ପାଦ ପକାଉ ପକାଉ ଆ କହି ଝୁଣ୍ଟି ପଡ଼ିଲା ଅନୁ। ତଳକୁ ପଡ଼ିଯିବା ଆଗରୁ ଧରିନେଲେ ତନ୍ମୟ, ଯାହା ବିଶ୍ୱାସ କରିପାରୁନଥିଲା ଅନୁ। ଏବେ ଏତେ କଠୋର କଥା କହି ତା ଆଖିରୁ ଲୁହ ଝରାଉଥିବା ଲୋକଟି ତାକୁ ବଞ୍ଚାଇପାରେ କିପରି? ଆଖିର ପଲକ ପଡ଼ୁନଥିଲା ଅନୁର। ଏକ ଲୟରେ ତନ୍ମୟଙ୍କ ମୁହଁକୁ ଚାହିଁ ରହିଥିଲା ସେ। ଅନୁର ହାତ ଛାଡ଼ିଦେଇ ଚିଡ଼ି ଉଠି ତନ୍ମୟ କହିଲେ, ଠିକରେ ଆଗକୁ ଦେଖିକି ଚାଲ। ଏଠି ପଡ଼ି ଖଣ୍ଡିଆ ଖାବରା ହେଲେ ମେଡ଼ିକାଲ ନେଇ ତୁମର ସେବା କରିବାକୁ ତୁମର ଏଠି କେହି ବେଠିଆ ବସିନାହିଁ। କତୁରୀ ଯାଉଥିବା ଅନୁର ଆଶା ଟିକକ ସତେକି ଭୁଶୁଡ଼ି ପଡ଼ିଲା। ମନେ ମନେ ଭାବୁଥିଲା, ଏ ଲୋକଟା କ'ଣ ପଦେ କହଳ କଥା କହି ଶିଖିନି? ଯେତେବେଳେ କହୁଛି ଏକାଥରକେ ବରସି ଯାଉଛି। ଏହି ଭାସୁ କି ରହୁ, ତାର କିଛି ଫରକ ପଡ଼ୁନି। ତଳ ପାହାଚରେ ପାଦ ଦେଲାବେଳେ ତାକୁ ଶୁଭୁଥିଲା ମାଉସୀ ଶାଶୁ କହୁଥିଲେ, ତୁ ଯାହା କହ ନୟନା, ତୋ ବୋହୂଟା କାହିଁ ମୋତେ ଠିକ୍ଠାକ୍ ଲାଗୁନି।
ଦେଖୁନୁ, ଦିନ ଦିଘଡ଼ି ହେଲାଣି, ହେଲେ ଏଯାଏଁ ମହାରାଣୀଙ୍କର ଦେଖା ନାହିଁ। ସେ କ'ଣ ଜାଣିନି ଆଜି ତାର ପ୍ରଥମ ରୋଷେଇ? ଶାଶୁ ଶ୍ୱଶୁର ସମସ୍ତେ କୁଣିଆ ମଇତ୍ର ଘରେ ଭର୍ତ୍ତି, ସେଥିରେ ସେ ସ୍ୱାମୀ ସୁହାଗ ହେଉଛି। ଆମ ବେଳେ ଏସବୁ ନଥିଲା। ନୂଆ ନୂଆ ବାହା ହୋଇ ଯାଇଥିବା ବେଳେ ସ୍ୱାମୀ ଥିବା ଘର ଭିତରକୁ ଆମ ପାଦ ପଡ଼ୁନଥିଲା। ହେଲେ ଆଜିକାଲିକା ଝିଅ ଲାଜ ସରମ ସବୁ ପୋଡ଼ି ଖାଇଲେ। ଥାଉ ଥାଉ ଅନୁ ଆସି ତାଙ୍କୁ ମୁଣ୍ଡିଆ ମାରୁଥିଲା। ରୋଷେଇ ଘରୁ ବାହାରି ଆସି ଶାଶୁ ନୟନା କହିଲେ, ଇଲୋ ମା ଆସିଗଲାଣି, ଆଉ ତନୁ? ଅନୁ କିଛି କହିବା ପୂର୍ବରୁ ନୟନା ତାକୁ ସ୍ୱାମୀଙ୍କ କକ୍ଷକୁ ନେଇଯାଇଥିଲେ। ହେଇଟି ବୋହୂ ଆସିଛି ମୁଣ୍ଡିଆ ମାରି। ମୁଣ୍ଡ ଲଗାଇ ମୁଣ୍ଡିଆ ମାରି ଉଠି ସାରିଲା ବେଳକୁ ଶ୍ୱଶୁର ଆଖିରେ ଲୁହ। ଥାଉ ବାପା, ଆପଣ କାନ୍ଦନ୍ତୁ ନାହିଁ। ଅନୁ ମୁଣ୍ଡରେ ହାତ ଥୋଇ ଓଠ ଥରାଇ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କିଛି କହିପାରୁ ନଥିଲେ, କେବଳ କାନ୍ଦୁଥିଲେ। ଶାଶୁଙ୍କ ଆଡ଼େ ଚାହିଁଲା ଅନୁ। ସେ ମଧ୍ୟ ଲୁଗାକାନିରେ ମୁହଁ ପୋଛୁଥିଲେ। ହେଲେ ବୁଝିପାରୁନଥିଲା ଅନୁ କ'ଣ ହୋଇଛି ଶ୍ୱଶୁରଙ୍କର। ସେ ତାଙ୍କ ଆଖିରୁ ଲୁହ ପୋଛିଦେଇ କହିଲା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଆସିଗଲିଣି। ଏଥର ଆପଣ ଠିକ୍ ହୋଇଯିବେ। ଅନୁର କଥା ଶୁଣି କୋହ ଉଠାଇ କାନ୍ଦି ପକାଇଲେ ଶ୍ୱଶୁର। ପାଖକୁ ଆସି ତାଙ୍କ ଛାତି ଉପରେ ହାତ ରଖି ନୟନା କହିଲେ, ବୋଉ ଆସିବ ବୋଲି ପରା ତମକୁ ରାତିରେ ନିଦ ହେଉନଥିଲା। ଆଉ ତାକୁ ସାମ୍ନାରେ ଦେଖିବା ପରେ ଏମିତି କାନ୍ଦୁଛ କାହିଁକି? ବିଚାରୀ ଡରିଯିବନି? ଆଉ ବୋହୂ ତୁମର ପସନ୍ଦ ତ? ଶାଶୁଙ୍କ କଥାରେ ତୁନି ହେଲେ ଶ୍ୱଶୁର। ମୁହଁ ତାଙ୍କର ଉଜ୍ଜଳ ଦିଶିଲା, ଓଠରେ ଖୁସିର ଜୁଆର। ଅନୁ ତାଙ୍କ ମୁଣ୍ଡ ପାଖରେ ଆଉଁଇ ବସିଥାଏ। ମୁଣ୍ଡ ଥାପୁଡ଼ାଇ ଆଶୀର୍ବାଦ ଦେଉଥାନ୍ତି ଶ୍ୱଶୁର। ଆଖିରୁ ଲୁହ ପୋଛିଦେଇ ଶାଶୁ କହୁଥିଲେ, ମୁଁ ଜାଣିଥିଲି ମୋ ବୋହୂ ତୁମର ନିଶ୍ଚୟ ପସନ୍ଦ ହେବ। ଶାଶୁ ଶ୍ୱଶୁରଙ୍କ ଖୁସି ଦେଖି ମନେ ମନେ ଭାବୁଥିଲା ଅନୁ, ଏତେ ସ୍ନେହୀ ବାପା ମାଆଙ୍କର ଏମିତି ଖଡ଼ୁସ ପୁଅ ହେଲା କେମିତି? ଅନୁ ମୁଣ୍ଡରେ ହାତ ଥୋଇ ଶାଶୁ କହିଲେ, ଚିନ୍ତା କରନି, ଧୀରେ ଧୀରେ ସବୁ ଜାଣିଯିବୁ। ଆଜିଠାରୁ ଏ ଘର ଆଉ ଆମେ ବୁଢ଼ାବୁଢ଼ୀ ତତେ ଲାଗିଲୁ। ବାଳୁଙ୍ଗା ଟୋକା ଉପରେ ମୋର ଜମା ଭରସା ନାହିଁ। ତା କଥା ଜମା ଧରିବୁନି। ତୋର ଯେତେବେଳେ ଯାହା ଦରକାର ମୋତେ କହିବୁ। ମା, ମା, କୁଆଡ଼େ ଗଲୁ? ଜଲ୍ଦି ଆ, ମୋତେ ଭୋକ ଲାଗିଲାଣି। ହେଉ ଚାଲ ଲୋ ମା, ତନୁ ଖାଇବାକୁ ଦେଲେ। ତନୁ ଖାଇସାରିଲାଣି, ତୁ ଏବେ ଚାଲ କ'ଣ ଟିକେ ଖାଇଦେ, ରୋଷେଇ ଆରମ୍ଭ କରିବୁ। ଡରେନି, ମୁଁ ଅଛି। ଆଉ ନାନୀ କଥାକୁ ଦେହକୁ ନେବୁନି, ସେ ସେମିତି। ନାଇଁ ମା, ମୁଁ ମାଉସୀଙ୍କ କଥା ଧରୁନି। ତୁ ଚାଲ କହି ଝରଣାଙ୍କ ସହିତ ରୋଷେଇ ଘରକୁ ଚାଲିଗଲା। ନୟନାକୁ ବସେଇ ଦେଇ ରୋଷେଇରେ ଲାଗିଗଲା ଅନୁ। ସତେ କି କେତେ ବର୍ଷରୁ ଚଳୁଛି ଏ ଘରେ। ଯୋଉଠି ଯାହା ଅଛି ସହଜରେ ପାଇଯାଉଥିଲା ସେ। ନୟନାକୁ ପଚାରିବାକୁ ଆବଶ୍ୟକତା ପଡ଼ୁନଥିଲା ତାର। ବାସ୍ କିଛି ଘଣ୍ଟାରେ ଖାଇବା ରେଡି କରିଦେଇଥିଲା। ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ନୟନା। ଆଲୋ ମା, ରୋଷେଇ ଆସେ ତତେ ଜାଣିଥିଲି, ହେଲେ ରୋଷେଇରେ ଏତେ ପାରଙ୍ଗମ ତାହା ଏବେ ଜାଣିଲି। କୋଉଠି କ'ଣ ଅଛି ମୋତେ ନ ପଚାରି ତୁ ଆପେ ଆପେ ସବୁ ପାଇଗଲୁ। ମଥାକୁ ଆଉଁସି ଦେଇ କହିଲେ, ବୁଢ଼ୀଟେ ହୋଇଥା, ତୋ ପାଚିଲା ବାଳରେ ସିନ୍ଦୁର ନାଉଥା। ହସିଦେଇ ଅନୁ କହିଲା, ନାଇଁ ମା, ମୋ ଚୁଟି ସବୁବେଳେ ଏମିତି କଳା ଥାଉ, ପାଚିବ କାହିଁକି? ଏ କ'ଣ, ମୋ ଚୁଟି ପାଚିବା ଆଶୀର୍ବାଦ ଦେଇଦେଲେ ଆପଣ? ନିଜ ମା ଭଳି ଗୋଡ଼ ଛାଟି ନାକ ଫୁଲେଇ କହୁଥିଲା ଅନୁ। ପାଗେଳିଟା, ହେଉ ହଉ, ତୋ ଚୁଟି ସବୁବେଳେ ଏମିତି କଳା ଥାଉ। ଦୁହେଁ ହସିବାକୁ ଲାଗିଲେ। ରୋଷେଇବାସ ସରିଯାଇଥିଲା। ସମସ୍ତେ ଅନୁର ରୋଷେଇ ଭରି ଭରି ପ୍ରଶଂସା କରୁଥାନ୍ତି। ନୟନା ମନେ ମନେ ଭାରି ଖୁସି। ହେଲେ ମାଉସୀ ହାତ ଚାଟି ଚାଟି ଖାଉ ଖାଉ ପଦୁଟିଏ ସୁଦ୍ଧା କହୁନଥାନ୍ତି। ନୟନା ପଚାରିଲେ, ନାନୀ କହୁନୁ ବୋହୂ କେମିତି ରାନ୍ଧିଛି? ମୁଣ୍ଡ ଟୁଙ୍ଗାରି କହୁଥିଲେ, ହଁ ଚଳିବ। ଅନୁକୁ ଅନେଇ ହସୁଥିଲେ ନୟନା। ଅନୁ ଜାଣିପାରୁଥିଲା ମାଉସୀଙ୍କୁ ଖାଇବା ଭଲ ଲାଗୁଥିଲେ ସୁଦ୍ଧା ସେ ମୁହଁ ଖୋଲି କହୁନାହାନ୍ତି। ତେଣୁ ସେ ବଳେଇ ବଳେଇ ମାଉସୀ ଶାଶୁଙ୍କୁ ଖାଇବାକୁ ଦେଉଥାଏ। ପ୍ଲେଟରେ ସମସ୍ତ ପ୍ରକାର ଖାଇବା ବାଢ଼ି ରୋଷେଇ ଘରୁ ବାହାରି ଗଲାବେଳେ ନୟନାଙ୍କ ହାତକୁ ଧରି ଅଟକାଇ ଦେଲା ଅନୁ। ମା, ଆଜିଠାରୁ ବାପାଙ୍କ ଦାୟିତ୍ୱ ମୋର। ଦିଅନ୍ତୁ, ମୁଁ ଖୁଆଇଦେବି। ନୟନାଙ୍କ ଆଖିରୁ ଲୁହ ଦୁଇଧାର ନିଗିଡ଼ି ପଡ଼ିଲା। ସତ କହୁଛୁ ମା? ଆଜ୍ଞା ମା, ମୁଁ ସତ କହୁଛି। କିଛି ଦିନରେ ଦେଖିବେ ବାପା କେମିତି ଉଠି ବସିବେ। ହଉ, ତୋ ତୁଣ୍ଡ ସୁତୁଣ୍ଡ ହଉ, କହି ଆଖିରୁ ଲୁହ ପୋଛିଲେ ନୟନା। ଅନୁ ଖାଇବା ଧରି ଶ୍ୱଶୁରଙ୍କ ପାଖକୁ ଚାଲିଗଲା। ଅନୁକୁ ଦେଖିବା କ୍ଷଣି ଶ୍ୱଶୁରଙ୍କ ମୁହଁ ଉଜ୍ଜଳ ଦିଶିଲା। ତାଙ୍କର ଥରିଲା ଓଠରେ ସେ କିଛି କହିବାକୁ ଚାହୁଁଥିଲେ। ଅନୁ ପ୍ରଥମେ ପାଣି ମାରି ତାଙ୍କ ମୁହଁ ପୋଛି ଦେଇ ଖୁଆଇଦେଲା। ମା ପରମ ତୃପ୍ତିରେ ଖୁଆଇ ଚାଲିଥାଏ। ନିଜ ବାପା ସ୍ନେହରୁ ବଞ୍ଚିତ ହୋଇଥିବା ଅନୁ ମନେ ମନେ ଭାବୁଥାଏ, ଯାହା ପାଇଁ ମନରେ ସ୍ୱପ୍ନ ସଜାଇ ଏ ଘର ଏରୁଣ୍ଡି ବଣ୍ଡ ଦେଇଥିଲା, ସେ ସିନା ତାର ପ୍ରଥମ ରାତିରେ ସ୍ୱପ୍ନ ଭାଙ୍ଗିଦେଲା, ହେଲେ ଶାଶୁ ଶ୍ୱଶୁରଙ୍କ ରୂପରେ ସେ ଆଜି ବାପା ମାଆଙ୍କୁ ଫେରି ପାଇଛି। ମୁହଁ ଧୋଇ ସାରି ନିଜ ଲୁଗାରେ ଶ୍ୱଶୁରଙ୍କ ମୁହଁ ପୋଛିଦେଲା। ତାଙ୍କୁ ଆସ୍ତେ କରି ଶୁଆଇଦେଲା ଅନୁ। ତାର ମୁହଁରେ ଛିଡ଼ା ହୋଇ ଆଖିରୁ ଲୁହ ପୋଛୁଥିଲେ ନୟନା। ମଣିଷ ଭାବେ କ'ଣ ଆଉ ତା ସହିତ ଘଟେ କ'ଣ, ସବୁ ସେଇ ଦୈବର ଇଚ୍ଛା। ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ୁଥିଲେ ନୟନା। ଏତିକି ବେଳେ ମାଉସୀ ନାତୁଣୀ ଫୋନ୍ ଆଣିଦେଲା। I I, ତନୁ ଦାଦା ଫୋନ୍ ଦେଲେ। ଏଇଟା ନୂଆ ଖୁଡ଼ୀଙ୍କର କଲ୍ ଆସିଛି। ନୟନା ଡାକିଲେ, ବାକି କାମ ମୁଁ ସାରି ଦେଉଛି। ତୋ ଘରୁ ବୋଧେ ଫୋନ୍ ଆସିଛି, ଯା ସେ ବଗିଚା ଆଡ଼େ ବୁଲି ବୁଲି କଥା ହୋଇଯିବୁ। ଆଶ୍ଚର୍ଯ୍ୟ ହେଉଥିଲା ଅନୁ, ତା ମନର କଥା ଶାଶୁ କିପରି ଜାଣିଦେଉଛନ୍ତି। ସେ ବଗିଚା ଆଡ଼େ ଚାହିଁ ମନେ ମନେ ଭାବୁଥିଲା, ସେଇ ଫୁଲ ସବୁକୁ ମନ ଭରି ପାଖରୁ ଟିକେ ଦେଖନ୍ତି କି। ହାଲକା ହାଲକା ପବନରେ ଫୁଲ ଖିଲି ଖିଲି ହସୁଛନ୍ତି ଯେପରି। ହେଲେ ଶାଶୁ ସଙ୍ଗେ ସଙ୍ଗେ ତାକୁ ବଗିଚା ଆଡ଼ୁ ଯିବାକୁ ଅନୁମତି ଦେଇଦେଲେ। ଯା ହେଉ, ମନ କୁରୁଳି ଉଠୁଥିଲା। ବଗିଚା ଆଡ଼କୁ ପାଦ ବଢ଼ାଉଥିଲା ଯେତିକି ବେଳେ ଫୋନ୍ଟା ପୁଣି ବାଜି ଉଠିଲା। ମୁହଁରେ ହସ ଖେଳାଇ ହ୍ୟାଲୋ କହିଲା ଅନୁ। ହଁ, ମୁଁ ଜାଣିଥିଲି ତୁ ଜିଜୁ ପ୍ରେମରେ ବାୟା ହୋଇ ଆମମାନଙ୍କୁ ସବୁ ଭୁଲିଯିବୁ। ଅଭିମାନ ଭରା ସ୍ୱର ଥିଲା ବିନିର। ହସିଲା ଅନୁ। ମୁଁ କ'ଣ ଆଉ ତତେ ମିଛରେ ପାଗେଳିଟା ବୋଲି ଡାକେ? ତୁ ସତରେ ଗୋଟେ ପାଗେଳି। ଆଲୋ, ମୁଁ କ'ଣ ଏଇଠି ମାମୁଁ ଘରକୁ ବୁଲିବାକୁ ଆସିଛି, ତୋ ସହିତ ଖାଲି ଗପିବି? ଏଇଟା ମୋ ଶାଶୁ ଘର ଲୋ, ମୁଁ ଏଇଠି ନୂଆ ବୋହୂ। ସବୁବେଳେ ଫୋନରେ କଥା ହେଲେ ଏଠି ସବୁ ଖରାପ ଭାବିବେନି? ଓଠ ଲମ୍ବେଇ ବିନୁ କହିଲା, ଓହୋ ଫୁଲେଇ, ତତେ ମନେ ପକଉଛୁ। ମମି କହୁଥିଲା ଆଉ 2 ଦିନ ପରେ ସପ୍ତମଙ୍ଗଳା, ତୁ ଆଉ ଜିଜୁ ଆସିବୁ। ଆସିବା ଖୁସିରେ ମୁଁ ତ ବାଟ ଚାହିଁ ବସିଛି। ହେଲେ କହି ରହିଗଲା ଅନୁ। ହେଲେ କ'ଣ? ସବୁ ଝିଅ ଜୋଇଁ ତ ଆସନ୍ତି, ଆଉ ତୁ ବି ଆସିବୁ, ଏଥିରେ ହେଲେ କ'ଣ? ଓ ବୁଝିଲି ବୁଝିଲି, ଦିନ କେଇଟାରେ ତୋ ଶାଶୁଘର ପ୍ରୀତି। ସେ କଥା ନାହିଁ ଯେ, ମୁହଁ ଶୁଖେଇ କହିଲା ଅନୁ। ତୋ ଜିଜୁ ଯିବେ କି ନାହିଁ ସେ କଥା। କ'ଣ ହେଲା? ଜିଜୁକୁ ଆଣିବା ଦାୟିତ୍ୱ ମୋର। ତୁ ସେ କଥା ଚିନ୍ତା କରନି, ବାସ୍ ତୁ ରେଡ଼ି ରହ। ଶାଶୁଙ୍କ ଡାକରେ ଫୋନ୍ ରଖି ଭିତରକୁ ଆସିଲା ଅନୁ। ସେ ଆସୁ ଆସୁ ତନ୍ମୟ ରାଗରେ ତମତମ ହୋଇ ବାହାରି ଯିବାର ଦେଖିଲା ସେ। ତାକୁ ଦେଖି ନୟନା କହିଲେ, ଆ ମା, ଭିତରକୁ ଆସେ, ମୋ ପାଖରେ ବସ। ଅନୁ ଆସି ନୟନାଙ୍କ ପାଖରେ ବସିଲା। ସେ ଅନୁମାନ କରୁଥିଲା ଜରୁର ଶାଶୁମା ଓ ତନ୍ମୟଙ୍କ ମଧ୍ୟରେ କିଛି କଥାକୁ ନେଇ ଟେନସନ୍ ହୋଇଛି। କାରଣ ନୟନା ଅନେକ ସମୟ ଧରି ଚୁପଚାପ ଥିଲେ, ଭାରି ଗମ୍ଭୀର ଲାଗୁଥିଲେ। ସମୟର ନୀରବତା ପରେ ଅନୁ କହିଲା, ମା, ସବୁ ଠିକ୍ ତ? ହଁ, ସବୁ ଠିକ୍। ମୁଁ କ'ଣ କହୁଥିଲି କି ମା? ହଁ ମା, କୁହନ୍ତୁ। ଅନୁଙ୍କ ହାତକୁ ଧରି ପକାଇ ନୟନା କହିଲେ, ମୋତେ ସତ କହ ମା, କାଲି ତୁମ ଭିତରେ ସବୁ ଠିକ୍ ଥିଲା ତ? ଛାତି ଭିତରଟା ଚାଉଁକିନା ହୋଇଗଲା ଅନୁର। କ'ଣ କହିବ ସେ? ମୋତେ ସତ କହ ମା। ହଁ ମା, ସବୁ ଠିକ୍ଠାକ୍, ସେମିତି କିଛି ନାହିଁ। ତନ୍ମୟ ତୋ ସହିତ ଭଲ ବ୍ୟବହାର କରୁଛି ତ? ବେଦନାକୁ ଲୁଚାଉ ଲୁଚାଉ ଅନୁର ଆଖି ଛଳଛଳ ହୋଇଉଠିଲା। ବୁଝିପାରିଥିଲା ଶ୍ୱଶୁରଙ୍କ ପାଇଁ ଶାଶୁ ବିବ୍ରତ ଅଛନ୍ତି। ତେଣୁ ସେ ନିଜ ଭିତରେ ସବୁ ଚାପି ନେଇ ହସିଦେଲା। ମୋତେ ଏତେ ଭଲ ପାଇବା ଶାଶୁଘରୁ ମିଳିଥିବାରୁ ମୁଁ ବହୁତ ଖୁସି ମା। ଅନୁର ମୁଣ୍ଡ ଆଉଁସି ଦେଇ ନୟନା କହିଲେ, ତୁ ବି ତ ବହୁତ ଭଲ ମା। ଆଉ ଶୁଣ, ତନୁଟା ଜିଦିଆ ପିଲାଟା, ତାକୁ ସମ୍ଭାଳି ନେବା ଦାୟିତ୍ୱ ତୋର। ଧୀରେ ଧୀରେ ସେ ବଦଳିଯିବ, ଏଥିପାଇଁ ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସବୁ ସଜାଡ଼ି ଦେବି। ଏ ଘରର ସମସ୍ତ ଦାୟିତ୍ୱ ମୋର। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଭଲ ବୋହୂଟେ ହୋଇ ଦେଖେଇବି। ଅନୁକୁ କୋଳେଇ ନେଲେ ନୟନା। ମୋର ତୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଏମିତି ମୋ ତନୁଠାରୁ ମଧ୍ୟ ଅଧିକ। ହେଉ ଯା, ତନୁ ଉପରକୁ ଯାଇଛି। ଯାଇ ଦେଖ, ତାର କିଛି ଆବଶ୍ୟକ ଥିବ। ସ୍ତ୍ରୀ ଚାହିଁଲେ ତା ସ୍ୱାମୀକୁ ସେ ତା କାନିରେ ବାନ୍ଧି ରଖିପାରିବ। ଆଉ ସେଥିପାଇଁ ସ୍ୱାମୀ ପାଖାପାଖି ରହିବା ଉଚିତ। ଲାଜରେ ତଳକୁ ମୁହଁ ପୋତି ହସୁଥିଲା ଅନୁ। ଶାଶୁ ମୋତେ ଏସବୁ କ'ଣ କହୁଛନ୍ତି ଗୋଟେ ସାଙ୍ଗ ଭଳି। କ'ଣ ଭାବୁଛୁ? ଯା ଟିକେ ରେଷ୍ଟ ନେଇଯିବୁ। ଉପର ନିଜ ରୁମ୍ ଆଡ଼କୁ ଗଲା, କ'ଣ ଭାବି କେଜାଣି। ନୟନା ଭଗବାନଙ୍କୁ ହାତ ଯୋଡ଼ି କହୁଥାଏ, ହେ ଭଗବାନ, ତନୁକୁ ଟିକେ ସଦ୍ବୁଦ୍ଧି ଦିଅ। ଏତେ ସୁନ୍ଦର ବୋହୂ ତ ଭାଗ୍ୟରେ ଥିଲେ ମିଳେ। ଧୀରେ ଧୀରେ ପାଦ ପକାଇ ଭିତରକୁ ଗଲା ଅନୁ। ନିଘୋଟ ନିଦରେ ଶୋଇଛନ୍ତି ତନ୍ମୟ, ଭାରି ଶାନ୍ତ ସରଳ ଲାଗୁଛନ୍ତି। ବୋଧହୁଏ କାଲିର ରାତି ଅନିଦ୍ରା ତାଙ୍କୁ ଗଭୀର ନିଦରେ ହଜାଇ ଦେଇଛି। ଅନୁର ରୁଣୁଝୁଣୁ ପାଉଁଜି ଶବ୍ଦରେ ବୋଧେ ଆଖି ଖୋଲିଗଲା ତନ୍ମୟଙ୍କର। ସେ ଉଠିପଡ଼ି ନାଲି ଆଖିରେ ଅନୁ ଆଡ଼େ ଚାହିଁଲେ। ଏକ ଲୟରେ ତନ୍ମୟକୁ ଦେଖୁଥିବା ଭୟରେ ଅନୁ ସାଣୁ ପାଲଟି ଯାଇଥିଲା। ଖଟ ଉପରୁ ଉଠି ଆସି ତନ୍ମୟ କହିଲେ, ଶୁଣିଥିଲି ତୁମେ ପାଠଶାଠ ପଢ଼ିଛ, ହେଲେ ଏମିତି ମାନ୍ୟରସ ଶିଖିନ ଯେ କାହା ରୁମ୍କୁ ଯିବା ପୂର୍ବରୁ ଡୋର୍ ଲକ୍ କରି ଯିବାକୁ ହୁଏ।
ହଁ, ଜାଣିଛି, ହେଲେ ଏଇଟା ତ ମୋ ରୁମ୍ ନା? ଅନୁ ଧୀର କଣ୍ଠରେ କହିଲା। ତୁମ ରୁମ୍? ତନ୍ମୟଙ୍କର କଡ଼ା ସ୍ୱର। ଥଙ୍ଗମଙ୍ଗ ହୋଇ ଅନୁ କହିଲା, ମୁଁ କ'ଣ କହୁଥିଲି କି, ମାନେ ଆମେ ଦୁଇ ଜଣଙ୍କର ରୁମ୍। ଅନୁର ହାତକୁ ଟାଣି ନେଇ ଖଟ ଉପରେ ବସାଇଦେଲା ତନ୍ମୟ। ତୁମେ ମୋ ବିଷୟରେ ଜାଣିନ ନା ସବୁ ଜାଣି ଅଭିନୟ କରୁଛ? ଏବେ ମା ତୁମକୁ କ'ଣ କହିଲା? ଆଚ୍ଛା, ମୋତେ କୁହ, ତୁମେ କେବେ କାହାକୁ ଭଲ ପାଇଛ? ଆଉ ସତ କଥା ହେଲା, ତୁମେ ମୋ ପରିବାର ପସନ୍ଦ ହୋଇପାର, କିନ୍ତୁ ମୋର ପସନ୍ଦ ତୁମେ ନୁହଁ। ଏତେ କଠୋର, ଏତେ ସିଧାସାଧା ରୋକଠୋକ କଥା ଗୁଡ଼ିକ ତନ୍ମୟଙ୍କ ମୁହଁରୁ ଶୁଣିବାକୁ କେବେ ଆଶା କରିନଥିଲା ଅନୁ। ନୂଆ ବାହା ହୋଇ ଆସିଥିବା ସ୍ତ୍ରୀକୁ ଏମିତି ବା କିଏ ଅବାନ୍ତର କୋଶ୍ଚିନ୍ କରେ? କ'ଣ ଉତ୍ତର ଦେବ ଅନୁ? ଉତ୍ତର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଥିଲା ସେ। ତାର ବା କ'ଣ ଭୁଲ? ସେ ଘରକୁ ନିଜ ଇଚ୍ଛାରେ ଚାଲି ଆସିନଥିଲା। ଏଇ ପରିବାର ସମ୍ମତିରେ ଏ ବାହାଘର ହୋଇଥିଲା। ହେଲେ ତାକୁ ଆଜି ଏ ପ୍ରଶ୍ନ କାହିଁକି? ତାର ଭୁଲ ଏଇଆ ଯେ ସେ ଗୋଟେ ନାରୀ, ତାର ଇଚ୍ଛା ବୋଲି କିଛି ନାହିଁ? ମନ ଖୋଲି କିଛି କହିବାର ଅଧିକାର ନାହିଁ? ଆଉ ସବୁଠୁ ବଡ଼ କଥା ହେଉଛି, ସେ ସବୁର ଉତ୍ତର ଦେବାକୁ ବାଧ୍ୟ। କିନ୍ତୁ କାହିଁକି? ସେ କ'ଣ ଗୋଟେ ବସ୍ତୁ ନା ପଦାର୍ଥ? ମୁଁ ବିନା ଦ୍ୱିଧାରେ ନିଜ ତନ୍ମନ ସବୁ ତନ୍ମୟଙ୍କ ପାଦତଳେ ସମର୍ପି ଦେବାକୁ ଚାହୁଁଥିଲି। ନିଜ ସ୍ତ୍ରୀ ଧର୍ମ ପାଳନ କରିବାକୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ କରିସାରିଥିଲି। ପ୍ରତି ବଦଳରେ ଟିକେ ସ୍ନେହ, ମୁଠାଏ ମମତା ଆଶା କରିଥିଲି। କିନ୍ତୁ ସେତକ ମିଳିବ ତ ଦୂରର କଥା, ତାପରେ ପ୍ରଶ୍ନ ମୋତେ କାହିଁକି? ଯଦି ମୁଁ ତୁମର ପସନ୍ଦ ନୁହଁ, ଏକଥା ତୁମେ ବାହାଘର ପୂର୍ବରୁ କହିପାରିଥାନ୍ତ। ନିଜ ବାପା ମାଆଙ୍କୁ କହି ବାହାଘର ଭାଙ୍ଗି ଦେଇପାରିଥାନ୍ତ। ଆଜି ଏସବୁ ମୋତେ କାହିଁକି? ତନ୍ମୟଙ୍କ ମନରେ ଉଠୁଥିବା ରାଗ ଅନୁ ଉପରେ ଅଜାଡ଼ି ଦେବାକୁ ଚାହୁଁଥିଲେ। ଆଉ ସେଥିପାଇଁ ଅନୁ କାନ୍ଧକୁ ମୃଦୁ ଆଘାତ ଦେଇ କହିଲେ, ଏବେ ଯାଏଁ ତ ସବୁ କିଛି ଠିକ୍ ଥିଲା। ଆଉ ମୋ ପ୍ରଶ୍ନ ପରେ ଏମିତି ଘୁଙ୍ଗି? କାଲିଠାରୁ ତନ୍ମୟଙ୍କ ବ୍ୟବହାରରେ ଭାଙ୍ଗି ଯାଇଥିବା ଅନୁ ଏବେ ତାଙ୍କ ପ୍ରଶ୍ନରେ ମ୍ରିୟମାଣ ହୋଇ ପଡ଼ିଥିଲା। ସେ ତାର ସମସ୍ତ ନୀରବତା ଭାଙ୍ଗି କହିଲା, ଦେଖ ତନ୍ମୟ, ବାହାଘର କୌଣସି ପିଲା ଖେଳ ନୁହଁ ଯେ ତୁମେ କହିଦେବ ମୁଁ ତୁମର ପସନ୍ଦ ନୁହେଁ ଆଉ ସବୁକିଛି ସରିଯିବ। ଅଗ୍ନିକୁ ସାକ୍ଷୀ ରଖି ତୁମେ ମୋ ମଥାରେ ସିନ୍ଦୁର ଦେଇଛ। ଦଶଦିଗପାଳକୁ ସାକ୍ଷୀ ରଖି ତୁମେ ମୋତେ ବାହା ହେଇଛ। ମୁଁ ତୁମ ସ୍ତ୍ରୀ। ମୋର ଯଦି କିଛି ଭୁଲ ଥାଏ, ତୁମେ ମୋତେ କହିପାର। ମୁଁ ତୁମ ବିଷୟରେ, ତୁମେ ମୋ ବିଷୟରେ ଆମର ଜାଣିବାର ସମ୍ପୂର୍ଣ୍ଣ ହକ୍ ଅଛି। କାଲି ବେଦୀରେ ବସି ମୋତେ ବାହା ହୋଇସାରିଲା ପରେ ଆଜି ମୁଁ ତୁମର ପସନ୍ଦ ନୁହେଁ? ଏହା ତୁମ ପାଇଁ ସହଜ ହୋଇପାରେ, ମୋ ପାଇଁ ବହୁତ କଠିନ। ପସନ୍ଦ ନାପସନ୍ଦ ଏସବୁ ଆଗରୁ କହିବାର ଥିଲା। ହାତରେ ଧରିଥିବା ଫୋନ୍ଟି ଫିଙ୍ଗିଦେଲା ତନ୍ମୟ। ଗର୍ଜି ଉଠିଲା। ଥରେ ନୁହଁ, ଦୁଇଥର ନୁହେଁ, ଅନେକ ଥର କହିଛି। ଆଉ ମୋର କହିବାର ପରିଣାମ ତୁମ ଆଗରେ। ଦେଖିଲ ତ ବାପାଙ୍କର ଅବସ୍ଥା। ତନୁ ବୁଝାଇବା ଢଙ୍ଗରେ କହିଲା, ଦେଖ, ଏମିତି ରାଗି ବା ଉତ୍ତେଜିତ ହୋଇ ଜିନିଷ ନଷ୍ଟ କଲେ କିଛି ଫାଇଦା ନାହିଁ। ପ୍ରଥମେ ଶାନ୍ତ ହୁଅ। ତୁମ ମନରେ ଥିବା କଥା ମୋତେ ଖୋଲିକରି କୁହ। ତୁମେ ମୋତେ ସ୍ତ୍ରୀ ମାନୁନ ଠିକ୍ ଅଛି, କିନ୍ତୁ ଗୋଟେ ସାଙ୍ଗ ହିସାବରେ ଆମେ ଦୁଇ ଜଣ ନିଜ ନିଜର ଦୁଃଖ ସୁଖ ତ ବାଣ୍ଟି ପାରିବା। ତନ୍ମୟଙ୍କ ହାତ ଧରି, ଶୁଣ, ମୁଁ ତୁମକୁ କଥା ଦେଉଛି, ତୁମେ ନ ଚାହିଁବା ଯାଏ ମୁଁ ତୁମ ଉପରେ କେବେ ବି କୌଣସି ହକ୍ ଜାହିର କରିବି ନାହିଁ। କୁହ, ତୁମେ ଏମିତି କ'ଣ କହିଲ ଯେ ବାପାଙ୍କର ଏପରି ଅବସ୍ଥା? ଅନୁର ଧୀର ସ୍ଥିର କଥାରେ ତନ୍ମୟ କିଛିଟା ଶାନ୍ତ ଲାଗୁଥିଲା। ସେ ଖଟ ଉପରେ ଦୁମ୍ କରି ବସିପଡ଼ି କହିଲା, ଠିକ୍ ଅଛି, ଶୁଣ। ମୁଁ ଜାଣିଛି, ଆମ ଭିତରେ ଯେତେବେଳେ କିଛି ଦୁଃଖ ବା ଅକୁହା କଥା ଥାଏ, ଯାହା ଆମେ ଚାହିଁକରି ସୁଦ୍ଧା କହିପାରି ନଥାଉ, ସେତେବେଳେ ଆମେ କ୍ରୋଧ ପ୍ରକାଶ କରୁ, ଆମେ ଅଶାନ୍ତି ରହୁ, ଅନ୍ୟ ଉପରେ ଚିଡ଼ଚିଡ଼ ହଉ। ହେଲେ ସେଇ କଥାକୁ ଆମେ ଯେତେବେଳେ ଅନ୍ୟ ଆଗରେ ସେୟାର କରିଦେଉ, ଆମ ମନ ହାଲକା ହୋଇଯାଏ, ବହୁତ ଶାନ୍ତି ଲାଗିଥାଏ। ହଉ, ଠିକ୍ ଅଛି, କୁହ। ହଉ ତେବେ ଶୁଣ, ମୁଁ କଲେଜରେ ପଢ଼ୁଥିବା ସମୟରେ ଗୋଟେ ଝିଅକୁ ଭଲ ପାଉଥିଲି। ସେ ବି ମୋତେ ଭଲ ପାଉଥିଲା। ଆମେ ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲୁ। ଯେତେବେଳେ ଆମର କଲେଜ ସରିଲା, ଟ୍ରେନିଂ ପାଇଁ ମୁଁ ହାଇଦ୍ରାବାଦ 2 ବର୍ଷ ଚାଲିଗଲି। କିନ୍ତୁ ତାହା ସହିତ ଯୋଗାଯୋଗ ରହିଥାଏ। ଘରେ ବସିଲେ ସବୁ ବାପା ମାଆଙ୍କର ଚିନ୍ତା ବଢ଼େ। ସେମିତି ତା ବାପା ମା ଜୋଇଁ ଖୋଜିବାରେ ଲାଗି ପଡ଼ିଲେ। ସେଦିନ କାନ୍ଦି କାନ୍ଦି ଏକଥା ମୋତେ ଜଣାଇଲା। ମୁଁ ତାକୁ ଆଶ୍ୱାସନା ଦେଲି, ଏଇଥର ଛୁଟିରେ ଗଲେ ମୁଁ ଆମ ଘରେ ବାହାଘର କଥା କହିବି। ସେ ଯେନ୍ ତେନ୍ ପ୍ରକାରେ ତାଙ୍କ ଘରେ ବାହାଘର ଘୁଞ୍ଚାଇବାରେ ଲାଗିଥିଲା। ମୁଁ ଦଶହରା ଛୁଟିରେ ଘରକୁ ଆସିଥାଏ। ସେଇଦିନ ରାତିରେ ଖାଇବା ବେଳେ ମୁଁ ମାଆଙ୍କୁ ଏକଥା କହିଲି। ସେ ପ୍ରଥମେ ରାଗିଗଲେ, ହେଲେ ପରେ ମୋ ମନ ରଖିବାକୁ ବାପାଙ୍କ ସହିତ କଥା ହୋଇ କହିବି ବୋଲି କହିଲେ। କିନ୍ତୁ ସକାଳୁ ସକାଳୁ ବାପାଙ୍କ ଗର୍ଜନରେ ମୋ ନିଦ ଭାଙ୍ଗିଗଲା। ସେ ରାଗରେ ଥରୁଥିଲେ। ମୁଁ ନିଦ ମଲମଲ ଆଖିରେ ଉଠି ବୁଝିଲା ବେଳକୁ ବାପା ବାହାଘର କଥାକୁ ନେଇ ରାଗିଛନ୍ତି। ତନ୍ମୟଙ୍କ କଥାକୁ ରୋକିଦେଇ ଅନୁ ପଚାରିଲା, ବାପା ରାଜି ନଥିଲେ କାହିଁକି? ପ୍ରକୃତରେ ମୁଁ ଭଲ ପାଉଥିବା ଝିଅଟି ଆମଠୁ ଜାତିରେ ଛୋଟ ଥିଲା। ମା କହିଲା, ମୋ ଦେଇ ପିଣ୍ଡରେ ସେ ପଶିପାରିବ ନାହିଁ। ବାପା କହିଲେ, ଛୋଟ ଜାତିର ଝିଅ ଘରକୁ ଆସିଲେ ମାନବ ନୁହେଁ, ଦାନବ ଛୁଆ ଜନ୍ମ ନେବେ। ମା ମାକୁ ମୋର ମଧ୍ୟ ମୁଁ ନିଷ୍ପତ୍ତି ଶୁଣେଇଦେଲି, ମୁଁ ବାହା ହେବି ତ ତାକୁ, ନହେଲେ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ। ଏହା ମୋର ଶେଷ ନିଷ୍ପତ୍ତି। ବାପାଙ୍କ ମୁହଁ ଉପରେ ଏପରି କହିବା ରୋକଠୋକ୍ ମୋର ବୋଧେ ପ୍ରଥମ ଥିଲା। ମୋ କଥା ଶୁଣି ସେ ଆହୁରି ରାଗିଗଲେ। ଛାତିରେ ହାତ ବାଡ଼େଇ କହିଲେ, ଯା, ତୋ ବାପା କହୁଛି, ଏବେ ତୁ ଏ ଘରୁ ବାହାରି ଯା। ଗୋଟେ ଛାର ଝିଅ ପାଇଁ ବାପା ମାଆକୁ ଛାଡ଼ିଯିବାର ଧମକ ଦେଉଛୁ? ହେଉ ଯା, ମୁଁ ଆଜିଠାରୁ ଏଇ କ୍ଷଣି ତତେ ତେଜପୁତ୍ର କରୁଛି। ମୁଁ ବି ରାଗରେ କହିଲି, ଠିକ୍ ଅଛି, ମୁଁ ଚାଲିଯାଉଛି। ସଙ୍ଗେ ସଙ୍ଗେ ବାଇକ୍ ଷ୍ଟାର୍ଟ କଲି। ପଛରୁ ମା ଦୌଡ଼ି ଆସିଲେ। ସେ ମୋତେ କିଛି କହିବା ପୂର୍ବରୁ କହିଲି, ବାପାଙ୍କୁ କହିଦେବୁ ତନ୍ମୟ ଆଜିଠାରୁ ମରିଗଲା, କେବେ ଖୋଜିବାକୁ ଚେଷ୍ଟା କରିବ ନାହିଁ। ପଛରୁ ଭୋ ଭୋ ହୋଇ କାନ୍ଦିଲା ମା, କିନ୍ତୁ ମୁଁ ଚାଲି ଯାଇଥିଲି। ପ୍ରାୟ 2 ଘଣ୍ଟା ପରେ ମାଆର ଫୋନ୍ ଆସିଲା, କିନ୍ତୁ ମୁଁ ରାଗରେ ଉଠାଇଲି ନାହିଁ। ଏମିତି ଲଗାତାର ରିଙ୍ଗ ହେବାରୁ ମୁଁ ଜାଣି ଜାଣି ସୁଇଚ୍ ଅଫ୍ କରିଦେଲି। ଏମିତି 2 ଦିନ ବିତି ଯାଇଥିଲା। 3 ଦିନ ବେଳକୁ ବାପାଙ୍କର ଜଣେ ସାଙ୍ଗ ମୋତେ ଫୋନ୍ କରିଥିଲେ, ତୁ ଘରୁ ଯିବା ପରେ ପରେ ତୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ବର୍ତ୍ତମାନ କୋମାରେ। ମା ତୋର ପାଗଳି ପ୍ରାୟ। ଗୋଟିଏ ବୋଲି ପୁଅ ତୋର, ଏତେ କଷ୍ଟରେ ସେମାନେ ବଢ଼େଇ ମଣିଷ କରିଥିଲେ, ଶେଷକୁ ତୁ ଗୋଟେ ଅଜାତି ଝିଅ ପାଇଁ ବାପା ମାଆଙ୍କ ଜୀବନ ନେଲୁ। ତାଙ୍କ କଥା ଶୁଣି ମୋ ମୁଣ୍ଡ କିଛି କାମ କରୁନଥିଲା। ସଙ୍ଗେ ସଙ୍ଗେ ଯାଇ ମେଡ଼ିକାଲରେ ପହଞ୍ଚିଲି। ବାପା ମାଆକୁ ମୁହଁ ଦେଖାଇବାକୁ ଇଚ୍ଛା ନଥିଲା, ଦୋଷୀଟିଏ ଭଳି ଲାଗୁଥିଲା। ମା ମୋତେ କୁଣ୍ଢେଇ ପକାଇ କାନ୍ଦିବାକୁ ଲାଗିଲା। ମୁଁ ବି ବହୁତ କାନ୍ଦିଲି। ବାପା ଗୋଟେ ମାସ ମେଡ଼ିକାଲରେ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ପରିଲକ୍ଷିତ ହେଉଥିଲା। ମା ତା ମୁଣ୍ଡ ଛୁଆଇଁ ମୋତେ ରାଣ ପକାଇଲା, ଜୀବନ ପାଇଁ ତୁ ଆମ କଥାରେ ରାଜି ହୋଇଯା। ବାପା, ମୋତେ ଚାରିଆଡ଼େ ଅନ୍ଧାର ଦିଶୁଥିଲା। ଏପଟେ ଝିଅଟିକୁ କଥା ଦେଇ ନିଜର କରିବାର ପ୍ରତିଶ୍ରୁତି ଦେବା ପରେ କିପରି ଆଉ କାହାକୁ ଗ୍ରହଣ କରିପାରିବି? ସାମାନ୍ୟ ଜାତି ପ୍ରଥା ପାଇଁ ମୁଁ କିପରି ମୋ ପ୍ରେମକୁ ବଳି ଦେଇପାରିବି? ଏତିକି ବେଳେ ସେ ଝିଅ ପାଖରୁ ଫୋନ୍ ଆସିଲା ଯେ ମୁଁ ଜୀବନରେ ଏମିତି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଛିଡ଼ା ହୋଇଥିଲି। କୂଳର ହୋଇପାରୁଥିଲି ନା ସେ କୂଳର। ସେପଟେ ବାପାଙ୍କ ଜୀବନ, ସେପଟେ ମୋ ପ୍ରେମ, ଦୁଇ ଜଣକୁ ହରାଇ ଦେବାକୁ ମନ ବଳୁ ନଥିଲା। ଏହି ସମୟରେ ଅଚାନକ ଝିଅଟିର ଫୋନ୍ ଆସିଲା, ସେ ଘର ଛାଡ଼ି ପଳେଇ ଆସିଛି। ମୋ ମୁଣ୍ଡ ଉପରେ ଯେପରି ଆକାଶଟା ଛିଣ୍ଡି ପଡ଼ିଲା। ମୁଁ ରାଗିଗଲି ତା ଉପରେ, ଏମିତି ମୋତେ ନ ଜଣାଇ ଘରୁ ଚାଲି ଆସିବା ଠିକ୍ ହେଲାନି। ସେ ବି ରାଗିଯାଇ ମୋତେ କହିଲା, ଆଉ କ'ଣ କାହାକୁ ବାହା ହୋଇଯାଇଥାନ୍ତି? ମାନେ? ଆଶ୍ଚର୍ଯ୍ୟ ହୋଇ ପଚାରିଲି ମୁଁ। ସେ କହିଲା, ଆମର ଜଣାଶୁଣା ଗୋଟେ ପୁଅର ବାହାଘର ସ୍ଥିର ହୋଇଥିଲା, ଗୋଟେ ଦିନ ପୂର୍ବରୁ ତା ବାହାଘର ଭାଙ୍ଗିଗଲା। ସେଥିପାଇଁ ମୋ ଘର ଲୋକ କାଲି ତା ସହିତ ମୋର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତୁମକୁ କହିବା, ତୁମର ପରାମର୍ଶ ନେବା ମୋ ପାଖରେ ସମୟ ହିଁ ନଥିଲା। ତେଣୁ ବାହା ହୋଇ ଆଉ କାହା ଜୀବନସାଥୀ ହେବା ଅପେକ୍ଷା ମୁଁ ମରିଯିବାକୁ ଶ୍ରେୟ ମନେ କରିବି। ମୁଁ ବ୍ୟସ୍ତ ହୋଇପଡ଼ି କହିଲି, ଆରେ ନାଇଁ ନାଇଁ, ତୁମେ ସେମିତି କାହିଁକି କହୁଛ? ଅଛି ନା, ବାସ୍ ମୋତେ କିଛି ଘଣ୍ଟା ସମୟ ଦିଅ, ମୁଁ ଯାଇ ତୁମ ପାଖରେ ପହଞ୍ଚୁଛି। ଏପଟେ ମାଆକୁ ବୁଝେଇ ସୁଝେଇ କିଛି ସମୟ ପରେ ମୁଁ ଆସୁଛି କହି ଘରୁ ବାହାରି ପଡ଼ିଲି। ରାତି 9ଟା ଉପରେ ହେବ। ଏତେ ରାତିରେ ବିଚାରୀ ଏକା କେଉଁଠି କେମିତି ଅବା ଚିନ୍ତା କରି ମୋ ଗାଡ଼ିର ଗତି ତୀବ୍ର ହେଉଥିଲା। ମୁଁ ତାକୁ ଫୋନ୍ କରି ଯାଇ ଯଥାସ୍ଥାନରେ ପହଞ୍ଚିଗଲି। ସେ ମୋତେ ଦେଖି କୁଣ୍ଢେଇ ପକେଇଲା ଓ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାକୁ ସାହସ ଦେଉଥିଲି, ତୁମେ ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ଅଛି, କିଛି ଅସୁବିଧା ହେବନି। ହେଲେ ସେ ଯାହା କହିଲା ସେଥିରେ ମୋର ହୋସ୍ ଉଡ଼ିଗଲା। କ'ଣ କହିଲା ସେ? ଅନୁ କଣ୍ଠରେ ବ୍ୟସ୍ତତା। ଆଉ ସେ ଝିଅର ନାଁ କ'ଣ ଥିଲା? ତା ନାଁ ହେଉଛି କାବେରୀ। ଆରେ କ'ଣ କହିଲା ସେ, ଜଲ୍ଦି କୁହ। ସେ ମୋତେ କହିଲା, ଚାଲ ଆମେ ସାଙ୍ଗେ ସାଙ୍ଗେ ବାହା ହୋଇପଡ଼ିବା। ମୁଁ ବିରକ୍ତ ହୋଇ କହିଲି, ଏତେ ରାତିରେ ବାହା ହୋଇପଡ଼ିବା ମାନେ କ'ଣ? ତୁମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ସେ କହିଲା, ହଁ, ମୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ବୋଲି ତ ମୁଁ ଏକଥା କହୁଛି। ମାନେ? ମୋ ଘରୁ ଆସିବା କଥା ଜାଣିବା ପରେ ମୋ ଘର ଲୋକ ତୁମ ନାଁରେ କିଡ଼ନାପ୍ ଏଫଆଇଆର୍ ଦେଇଛନ୍ତି। ତ ଜାଣିଛ, ପୋଲିସ ମୋ ଭାଇର ବାଁ ହାତ। ଯଦି କୌଣସି ମୁହୂର୍ତ୍ତରେ ପୋଲିସ ତୁମକୁ ଆରେଷ୍ଟ କରେ, ତେବେ ମୋ ଅବସ୍ଥା କ'ଣ ହେବ? ଏପରି କଥା ଶୁଣି ମୋ ମୁଣ୍ଡ ଭିତରଟା ଗୋଳମାଳ ହୋଇଯାଉଥିଲା। ଆଶ୍ଚର୍ଯ୍ୟ ଝିଅ, ସେ କହୁଛି ମୋର ଆରେଷ୍ଟ ହେଲେ ତାର ଅବସ୍ଥା କ'ଣ ହେବ। କ'ଣ ସେ କେବଳ ତା କଥା ଚିନ୍ତା କରୁଛି? ମୁଁ ବୁଝିପାରୁନଥିଲି କ'ଣ କରିବି। କହିଲି, ନାଇଁ ନାଇଁ, ଏତେ ବଡ଼ ନିଷ୍ପତ୍ତି ନେବା ଏତେ ଜଲ୍ଦି ଠିକ୍ ହେବନି। ରାଗିଗଲା ସେ, ମୋତେ ଯଦି ଭଲ ପାଉଛ ତେବେ ବାହା ହେବା ପାଇଁ ଡରୁଛ କାହିଁକି? ତାମାନେ ମୁଁ ତୁମ ଉପରେ ଭରସା କରି ଭୁଲ କଲି। ହେଉ ଠିକ୍ ଅଛି, ତୁମେ ତୁମ ବାଟରେ ଯାଅ, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ଘରକୁ ଫେରି ମୋ ବାପା ଭାଇଙ୍କ ହାତରେ ମରିବା ଅପେକ୍ଷା ମୁଁ ନିଜ ନିଜ ଜୀବନ ନେଇଯିବା ଭଲ ହେବ। ସେ ଏକ ଗାଡ଼ି ଆଗକୁ ଦୌଡ଼ି ଯିବା ସମୟରେ ମୁଁ ତା ହାତକୁ ଧରି ପକେଇଲି। କହିଲି, ଏ କାବେରୀ, ମୁଁ ତୁମକୁ ଭଲ ପାଏ। ହେଲେ କ'ଣ ତୁମେ ପାଗଳିଙ୍କ ଭଳି ହେଉଛ? ମୋତେ ନ ଜଣେଇ ଘରୁ ଆସିଲ, ଏବେ ସଙ୍ଗେ ସଙ୍ଗେ ବାହା ହେବା ପାଇଁ କହୁଛ। ମୁଁ ଚିନ୍ତା କରିବାକୁ କହିବାରୁ ତୁମେ ମରିଯିବାକୁ କହୁଛ। ସେ ଜାଣିଥିଲା ବାପାଙ୍କର ଅବସ୍ଥା, ହେଲେ ତାର ବିରାଜିମା ପାଇଁ ମୁଁ ମନ ଭିତରେ ରାଗୁଥିଲି। କିନ୍ତୁ ଏପରି ଜିଦିଆ ଝିଅକୁ ବୁଝେଇବାକୁ ହେଲେ ଧୈର୍ଯ୍ୟ ଧରିବାକୁ ହେବ।
ନହେଲେ କିଛି ଅଘଟଣ ଘଟିଯିବ। ଯାହାକୁ ବାହା ହେବାକୁ ଜିଦ୍ଦି କରି ବାପାଙ୍କୁ ମରଣ ମୁହଁକୁ ଠେଲି ଦେଇଛି, ସେଇ ଝିଅ ଆଜି ସମସ୍ୟା ଭିତରେ ଘାଣ୍ଟି ଚକଟି ପକାଉଛି। ମୁଁ ଦୀର୍ଘ ନିଶ୍ୱାସ ନେଇ କହିଲି, ଦେଖ କାବେରୀ, ତୁମେ ତ ଜାଣିଛ ମୋ ଘରର ପରିସ୍ଥିତି। ମୁଁ ତୁମକୁ ଏବେ ଘରକୁ ନେବା ସମ୍ଭବ ନୁହେଁ। ତା ଛଡ଼ା ଏତେ ରାତିରେ ଆମ ବାହାଘର ବି ଅସମ୍ଭବ। ହଁ, ଏମିତି ହେବ, ମୁଁ ତୁମକୁ ଗୋଟେ ହୋଟେଲରେ ନେଇ ରଖିଦେବି। ସକାଳ ହେଲେ ଆମେ କିଛି ଚିନ୍ତା କରିବା। ମୋ କଥା ଶୁଣି ସେ ବିବ୍ରତ ହୋଇପଡ଼ି କହିଲା, ଆରେ ତମେ ବୁଝୁନ କାହିଁକି? ପୋଲିସ କୌଣସି ମୁହୂର୍ତ୍ତରେ ବି ଆସି ଆମ ପାଖରେ ପହଞ୍ଚିପାରେ। ଫୋନ୍ ଟ୍ରାକ୍ କରି। ତା ପାଟିରୁ କଥା ସରିନଥିଲା, ଏତିକି ବେଳେ ଦୁଇଟି ବୁଲେଟ୍ ଗାଡ଼ି ଆସି ଆମ ପାଖରେ ଲାଗିଲା। ଭୟରେ ମୋ ଦେହରୁ ଗୋଟାପଣେ ଝାଳରେ ବୁଡ଼ି ସାରିଥିଲି। ମୋ ପାଟିରୁ ଶବ୍ଦ ବାହାରୁ ନଥିଲା, କିନ୍ତୁ କାବେରୀ ସେମାନଙ୍କ ସହିତ କୋଳାଗ୍ରତ ହେଲା। କିଏ ଏମାନେ? କାବେରୀ ସହିତ ଏହାର ସମ୍ପର୍କ କ'ଣ? ମୁଣ୍ଡଟା ମୋର ଝାଇଁ ଝାଇଁ କରୁଥିଲା। ମୁଁ ଆବାକାବା ହୋଇ ଚାହିଁଥିଲି। କାବେରୀ ମୋ ହାତକୁ ଟାଣି ନେଇ କହିଲା, ଆସ ଆସ, ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ବିଳମ୍ବ ହେଉଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କୁଆଡ଼େ ଯିବା? ସେମାନଙ୍କ ଭିତରୁ ଜଣେ କଥାକୁ ମଜାକ କରି କହିଲା, ଆରେ କାବେରୀ, ଏ ବଳଦକୁ କୋଉଠୁ ପାଇଲୁ? ଦୁଇ ଜଣ ତା କଥାରେ ତାଳ ଦେଇ ହସୁଥିଲେ। ମୁଁ କାବେରୀକୁ ଚାହୁଁଥିଲି। ସେ କହିଲା, ବ୍ୟସ୍ତ ହୁଅନି, ଏମାନେ ହେଉଛନ୍ତି ମୋ ସମ୍ପର୍କୀୟ ଭାଇ, ସେ ହେଉଛି ଆମ ଓକିଲ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଓକିଲ? କ'ଣ ହେଉଛି ଏସବୁ? ମୋତେ କୁଆଡ଼େ ଯିବା ପାଇଁ କହୁଛ ତୁମେ? ବୁଧୁ, ଏତିକି ବୁଝିପାରୁନ? ଆମେ ଏବେ କୋର୍ଟ ମ୍ୟାରେଜ୍ କରିନେବା। ସରିଥିଲେ ତୁମ ଘର ହେଉ କି ଆମ ଘର ହେଉ, ଆମର ଆଉ କିଛି କରିପାରିବେ ନାହିଁ। ଆମକୁ ଆଉ ଅଲଗା କରିପାରିବେନି। ଚାଲ ଜଲ୍ଦି, ତୁମକୁ ଏତେ ବ୍ୟାଖ୍ୟା କରି କହିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଗାଡ଼ି ଚଲେଇଲା ବେଳେ ତାକୁ କହିଲି, ଦେଖ କାବେରୀ, ଘରର ପରିସ୍ଥିତି, ଏଥିରେ ବାପାଙ୍କର ଅବସ୍ଥା, ଏପରି ସ୍ଥଳେ ଆମେ ଏତେ ବଡ଼ ନିଷ୍ପତ୍ତି ନେବା କ'ଣ ଠିକ୍ ହେବ? ବାସ୍, ମୋର ଏତିକି କଥାରେ ସେ ହଠାତ୍ ମୋ ଗାଡ଼ିରୁ ଡେଇଁ ପଡ଼ିଲା। ମୁଁ ହାଁ ହାଁ କହିଲା ବେଳକୁ ସେ ତଳେ ମୁହଁ ମାଡ଼ି ପଡ଼ିଥିଲା। ଜୋରରେ ବ୍ରେକ୍ ମାରିବା ସମୟରେ ଗାଡ଼ିରୁ ମୁଁ ବି ଓଲଟି ପଡ଼ିଲି। ଗୋଡ଼ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ମୋ ଗୋଡ଼ ଆଣ୍ଠୁ ମାଡ଼ ହୋଇଗଲା। ସେମାନେ ଆସି କାବେରୀକୁ ଉଠାଇ ନେଲେ ଆଉ ମୋତେ ବହୁତ ଗାଳି କଲେ। ତାର ମୁହଁ, ଛାତି ଓ ମାଡ଼ ହୋଇଥାଏ। ଆମେ ତାକୁ ମେଡ଼ିକାଲ ନେଇଗଲୁ। ସେ ଭିତରେ ମାଆଙ୍କର ବାରମ୍ବାର ଫୋନ୍। ମୁଁ ବାହାରକୁ ଆସି କଲ୍ କଲି। ବାଧ୍ୟ ହୋଇ ମୋତେ ମିଛ କହିବାକୁ ପଡ଼ିଲା, ମୋ ସାଙ୍ଗର ଆକ୍ସିଡେଣ୍ଟ ହୋଇଛି, ମୁଁ ଏବେ ମେଡ଼ିକାଲରେ, ଆଜି ରାତିରେ ନ ଯାଇପାରେ, କାଲି ଯିବି। ବ୍ୟସ୍ତ ହେବା ପୂର୍ବରୁ ମୁଁ ଫୋନ୍ କାଟିଦେଲି। ଏକ ଚକ୍ରବ୍ୟୁହ ଭିତରେ ଫସିଗଲା ଭଳି ଲାଗୁଥାଏ। ମୁଁ କ'ଣ କରିବି? କାବେରୀ ଯଦି କିଛି କରିବସେ, ତାହେଲେ ମୋର ଅବସ୍ଥା କ'ଣ ହେବ? ଏତେ ଜିଦି ଝିଅ, ମୁଁ ପ୍ରଥମ ଥର ପାଇଁ ତାକୁ ଏ ରୂପରେ ଦେଖିଥିଲି। ଆଗରୁ ବହୁତ ସିଧାସାଧା ସରଳ ଲାଗୁଥିଲା ଝିଅ, ଏପରି କେମିତି ହୋଇଥାଇପାରେ? ନିଜକୁ ନିଜେ ପ୍ରଶ୍ନ କରୁଥିଲି, କିନ୍ତୁ ଉତ୍ତର ପାଇବି କୋଉଠୁ? ଓକିଲ ସବୁ ସାକ୍ଷୀ ପ୍ରସ୍ତୁତ ଥିଲା। କେବଳ ମୋର ଦସ୍ତଖତ ଦରକାର ଥିଲା। ମୁଁ ବି କର୍ତ୍ତବ୍ୟ ବିମୂଢ଼ ହୋଇ ଦସ୍ତଖତ କରିଦେଲି। ସେମାନେ ଆମେ ରହିବା ପାଇଁ ଘର ବନ୍ଦୋବସ୍ତ କରିସାରିଥିଲେ। ବୁଝିପାରୁନଥିଲି, ମୋତେ ଜଣାଇବା ପାଇଁ କାବେରୀ ଯେତେବେଳେ ସମୟ ପାଇନଥିଲା, ଏମାନଙ୍କୁ କିପରି ଏସବୁ ଜଣାପଡ଼ିଲା? ଏମାନଙ୍କୁ କିପରି ଏସବୁ ଜଣାପଡ଼ିଲା? ସମସ୍ତଙ୍କ ସାମ୍ନାରେ କାବେରୀ ଆସି ମୋତେ କୁଣ୍ଢେଇ ପକାଇଲା। ଲଭ୍ you Tanmay, ମୁଁ ଆଜି ସବୁଠୁ ବେଶୀ ଖୁସି। ଆମର କାହାକୁ ଡର ନାହିଁ, ନା ତୁମ ଘର ଲୋକକୁ ନା ଆମ ଘର ଲୋକକୁ। ଆଜିଠାରୁ ଆମେ ସ୍ୱାମୀ ସ୍ତ୍ରୀ। ଚାଲ ଏବେ ଯିବା। ତାର ସମ୍ପର୍କୀୟ ଭାଇ ମୋ ସହିତ ହାତ ମିଳାଇ ମୋତେ ସବୁ ବେଷ୍ଟ ଅଫ୍ ଲକ୍ କହୁଥାନ୍ତି। ମୋତେ ଲାଗୁଥାଏ ମୁଁ ସ୍ୱପ୍ନ ଦେଖୁଛି। ସେମାନଙ୍କ ମଧ୍ୟରୁ ଜଣେ କହିଲା, କାବେରୀ, ଲାଗୁଛି ଭେଣେଇ ମହାଶୟ ଖୁସି ନାହାନ୍ତି ବାହାଘରରେ। କାବେରୀ କହୁଥାଏ, ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଭେଣେଇ ଭାଇ ତୁମର ଟିକେ ନର୍ଭସ୍ ହୋଇଯାଇଛନ୍ତି। ହଁ ଭାଇ, ତୁମେ ବ୍ୟସ୍ତ ହୁଅନି, କିଛି ଦିନ ପରେ ସବୁକିଛି ଠିକ୍ ହେଇଯିବ। ଚାଲ କହି ସେ ମୋ ହାତକୁ ଧରି ଗାଡ଼ିରେ ବସାଇଦେଲେ। ମୋ ଗାଡ଼ିକୁ ଠିକ୍ କରି ସେମାନେ କାଲି ଦେଇ ଆସିବେ କହିଲେ। ଆମକୁ ଏକ ହୋଟେଲରେ ନେଇ ଛାଡ଼ିଦେଲେ। ସମୟ ବିତି ଯାଇଥିଲା। ମୁଁ ନୀରବ ଥିଲି। କାବେରୀର କାର୍ଯ୍ୟକଳାପରେ, ବ୍ୟବହାରରେ ମୁଁ ମର୍ମାହତ ହୋଇଥିଲି। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, କିନ୍ତୁ ଏପରି ଦ୍ୱିତୀୟ ଲୋକ ପ୍ରବେଶ କରିବା ମୋତେ ପସନ୍ଦ ନଥିଲା। ଏମିତି ରାତି ଅଧିଆ ଲୁଚି ଛପି ବାହା ହୋଇଯିବାଟା ମୋତେ କାହିଁ ଅଜବ ଲାଗୁଥିଲା। ବାପାଙ୍କର ସ୍ୱାସ୍ଥ୍ୟ, ମାଆର ଚିନ୍ତା ମୋତେ ଅସ୍ତବ୍ୟସ୍ତ କରି ପକାଉଥିଲା। ମୁଁ ଏ ବାହାଘରରେ କାଣି ଯାଇ ସୁଦ୍ଧା ଖୁସି ହୋଇପାରୁନଥିଲି। ତାରେ ବୁଡ଼ି ଯାଇଥିଲି। ଏତିକି ବେଳେ କାବେରୀ ଆସି ମୋ ପଛଆଡ଼ୁ କୁଣ୍ଢାଇ ପକାଇଲା। ଏଇ ଦିନକୁ ଆମେ ତ କେତେ ଦିନ ଆଶା କରି ଅପେକ୍ଷା କରି ବସିଥିଲେ। ଯେଉଁଠି କେବଳ ତୁମେ ଥିବ ଆଉ ମୁଁ ଥିବି, ଥିବ ଏଇ ନିର୍ଜନତା। ତନ ମନ ପ୍ରାଣରେ ଆମେ ଏକ ହୋଇଯିବା। ମୁଁ ଭଲ ପାଉଥିବା କାବେରୀ ସେ ନଥିଲା। ତା ଭିତରେ ମୁଁ ପ୍ରେମର କୌଣସି ଗନ୍ଧ ବାରି ପାରୁନଥିଲି। ପ୍ରେମ ହୃଦୟରୁ ସୃଷ୍ଟି ହୁଏ, ଦୁଇଟି ଆତ୍ମାର ମିଳନରେ ପୂର୍ଣ୍ଣତା ଲାଭ କରେ। କିନ୍ତୁ ତା ଭାଷାରେ ଶରୀରର ମିଳନ ହିଁ ପ୍ରକୃତ ପ୍ରେମ ଥିଲା। ସେ ବାରମ୍ବାର ମୋତେ ନିଜ ଆଡ଼କୁ ଆକର୍ଷିତ କରିବାକୁ ପ୍ରୟାସ କରୁଥିଲା। ଏଇ ଦେଖିଲ ତ, ତୁମର ଏଇ ଗୁଣ ପାଇଁ ମୋ ଭାଇମାନେ ତୁମକୁ ବଳଦ କହି ଚାଲିଗଲେ। ଯେଉଁ ପୁଅ ମୋତେ ବାହା ହେବା ପାଇଁ ଦିନେ ଘର ଛାଡ଼ି ଚାଲି ଆସିଥିଲା, ସେ ଆଜି ନ୍ୟାୟିକ ପ୍ରକ୍ରିୟାରେ ମୋତେ ବାହା ହୋଇସାରିଲା ପରେ ନିଜର କରିବାକୁ କେତେ କୁଣ୍ଠିତ କାହିଁକି? ପ୍ରେମର ଯୁଦ୍ଧରେ ବିଜୟୀ ହେଲା ପରେ କେହି କ'ଣ ଏମିତି ଭାଙ୍ଗି ପଡ଼େ?
ଯେଉଁ ସମୟକୁ ଆମେ ଅପେକ୍ଷା କରି ରହିଥିଲେ, ସେଇ ସମୟ ହାତ ମୁଠାରେ ପାଇଲା ପରେ ତମେ ଏତେ ବିଚଳିତ କାହିଁକି? ତାର ପ୍ରଶ୍ନ ତ ଠିକ୍ ଥିଲା। କାବେରୀ, ମୁଁ ତୁମକୁ ଭଲ ପାଉଛି, କିନ୍ତୁ ତାକୁ ବାହା ହୋଇ ମୁଁ ଖୁସି ନାହିଁ କାହିଁକି? ୟା ଭିତରେ ମୋତେ ଶୁଆଇ ଦେଇ ମୋ ଛାତି ଉପରେ ଲୋଟି ପଡ଼ିଥିଲା କାବେରୀ। ନୀରବ ଥିଲି। ଠିକ୍ ଭୁଲ ନିକତିରେ ମୁଁ ନିଜକୁ ତଉଲୁଥିଲି। ରାତି ବଢ଼ୁଥିଲା, ତା ସହିତ ଆମ ନିଶ୍ୱାସର ଶବ୍ଦ ତୀବ୍ର ହେଉଥିଲା। ଆଗକୁ ଆଉ ଶୁଣିବାକୁ ଅନୁର ଧୈର୍ଯ୍ୟ ନଥିଲା। ଲୁହ ସିଙ୍ଗାଣି ଏକାଖଣ୍ଡ ହୋଇଯାଇଥିଲା ତା ମୁହଁ। ସେ ବାଲକୋନିକୁ ଦୌଡ଼ି ଯାଇ ଭୋ ଭୋ ହୋଇ କାନ୍ଦି ଉଠିଲା। ପଛେ ପଛେ ତନ୍ମୟ ଉଠିଯାଇ କହିଲେ, ଦେଖ, ଏବେ ପର୍ଯ୍ୟନ୍ତ ମୋର କଥା ସମ୍ପୂର୍ଣ୍ଣ ହୋଇନାହିଁ। ମୋତେ ବୁଝିବାକୁ ଚେଷ୍ଟା କର। ତୁମେ ଶୁଣିବାକୁ ବାଧ୍ୟ କରିବାରୁ ମୁଁ ଏସବୁ କହିଲି। ନଚେତ୍ କ'ଣ ମୋତେ ସାରା ଜୀବନ ତାର ସଉତୁଣୀ ସଜାଇ ମଜା ଉଠେଇବ? ଥରିଲା କଣ୍ଠରେ କାନ୍ଦି କାନ୍ଦି କହିଲା ଅନୁ, ମୁଁ ଯାଉଛି, ଏବେ ଏଇ କ୍ଷଣି ଏ ଘର ଛାଡ଼ି ଚାଲିଯିବି। ଅନୁର ଗୋଡ଼ ଦୁଇଟାକୁ ଜାବୁଡ଼ି ଧରିଲା ତନ୍ମୟ। ଦେଖ ଅନୁ, ଏଇ 2 ଦିନ ଭିତରେ ମୁଁ ତୁମକୁ ଯେତିକି ଜାଣିଛି, ତୁମେ ବହୁତ ବୁଦ୍ଧିମତୀ। ତୁମର ପାଦର ସ୍ପର୍ଶରେ ଘରେ ଖୁସିର ଲହରୀ ଖେଳିଯାଇଛି। ବାପାଙ୍କ ମୁହଁରେ ସତେଜତା, ମାଆର ଓଠରେ ହସ। ମୋତେ କ୍ଷମା କରିଦିଅ, ମୁଁ ତୁମର ଦୋଷୀ। କିଛି ଆଉ କହିପାରୁନଥିଲା, ଖାଲି ଠୋ ଠୋ ହେଇ କାନ୍ଦୁଥିଲା ସେ। କାନ୍ଦି କହୁଥିଲା ଅନୁ, କାହିଁକି ପ୍ରଭୁ, ଜନ୍ମରୁ ଏଯାଏଁ ମୋତେ କେବଳ ଧୋକା ଦେଇ ଚାଲିଛ? କ'ଣ ମୋର ଦୋଷ? ଛୁଆରୁ ବାପା ମା ସ୍ନେହରୁ ବଞ୍ଚିତ, ଏଠି ଆସି ସ୍ୱାମୀ ପ୍ରେମରୁ ଉପେକ୍ଷିତ। ଛି ମୋ ଫଟା କପାଳ। କାନ୍ଦୁ କାନ୍ଦି ତଳେ ବସି ପଡ଼ିଲା ଅନୁ। ତନ୍ମୟ କହିଲେ, ଦେଖ, ମୁଁ ଜାଣିଥିଲି ତୁମେ ଏସବୁ ଶୁଣି ଧୈର୍ଯ୍ୟ ଧରି ରହିପାରିବ ନାହିଁ। ହେଲେ ପ୍ଲିଜ୍ କାନ୍ଦ ବନ୍ଦ କରି ମୋର ସମ୍ପୂର୍ଣ୍ଣ କଥା ଶୁଣିବାକୁ ଚେଷ୍ଟା କର। ଏତିକିରେ ତୁମେ ଭାଙ୍ଗି ପଡ଼ୁଛ। ତୁମେ ପରା ଏଇ ଟିକକ ଆଗରୁ କହୁଥିଲ, ସ୍ତ୍ରୀ ନହେଲେ ନାହିଁ, ଗୋଟେ ସାଙ୍ଗ ହିସାବରେ ମୋର ସମସ୍ତ କଥା ଶୁଣିବ। ହେଲେ କଥା ଅଧାରୁ ଚାଲିଯିବାକୁ ବସିଛ। ସାଙ୍ଗ ବିପଦରୁ ଉଦ୍ଧାର କରିବା ପାଇଁ ବାଟ ଦେଖାଏ ନା ଏପରି ଚାଲିଯିବାର ଭୟ ଦେଖାଏ? ତୁମେ ମୋର ସ୍ତ୍ରୀ ନହେଲେ ନାହିଁ, ଗୋଟେ ଭଲ ସାଙ୍ଗ ହୋଇ ତ ବଞ୍ଚିପାରିବା। ଗୋଟେ ବନ୍ଦ କୋଠରୀରେ ସ୍ୱାମୀ ସ୍ତ୍ରୀର ଅଭିନୟ କରି ପରସ୍ପର ସୁଖ ଦୁଃଖ ବାଣ୍ଟି ତ ବଞ୍ଚିପାରିବା। ମୁଁ ଜାଣିଛି ତୁମକୁ ଏସବୁ ବହୁତ ବାଧୁଥିବ। ପାରୁଛ ଯଦି ମୋତେ ଅଭିଶାପ ଦିଅ। ତୁମ ମନରେ ଥିବା କଷ୍ଟ ପାଇଁ ଅଧା ବାଟରେ ମରିପଡ଼େ। ତନ୍ମୟଙ୍କ ପାଟିରୁ ଏକଥା ସରି ନଥିଲା, ଅନୁ ତା ପାଟିରେ ହାତ ଦେଇ କହିଲା, ନାଇଁ, ସେମିତି କୁହନି। ଠାକୁର, ଯେତେ ପାରୁଛ ଦୁଃଖ ଦିଅ ମୋତେ ପଛେ, ମୋ ଶଙ୍ଖା ସିନ୍ଦୁରକୁ କେବେ ଛଡ଼ାଇ ନିଅନି। ଏଇ ଶଙ୍ଖା ସିନ୍ଦୁରରେ ସଜେଇ ହୋଇ ମୁଁ କୋକେଇ ଚଢ଼େ। ଯାହା ତ ଦେଇଛ ଦେଇଛ, ନା କାହା ଆଗରେ କହିହେବ ନା ସହି ହେବ। ଆଖିରୁ ଲୁହ ପୋଛି ଅନୁ କହିଲା, ହଉ ଠିକ୍ ଅଛି, ମୁଁ ରାଜି। ତୁମ ଘର ଆମ ଘର ଲୋକଙ୍କ ଖୁସି ପାଇଁ ଆମେ ଏମିତି ଅଭିନୟ କରିବା। ଏଇ ବନ୍ଦ କୋଠରୀରେ ଆମର କଥା ସମସ୍ତ ବନ୍ଦ ହୋଇ ରହିବ। ମୁଁ ଆଜି ତୁମକୁ କଥା ଦେଉଛି। ତନ୍ମୟ ଆଖିରୁ ଲୁହ ପୋଛି ଦେଇ କହିଲେ, ମୁଁ ତୁମଠାରୁ ଠିକ୍ ଏଇଆ ଆଶା କରୁଥିଲି। ବହୁତ ବହୁତ ଧନ୍ୟବାଦ ମୋତେ ବୁଝିପାରିବାରୁ। ଅନୁ ଚାହିଁଥିଲେ ଆଉ କୋଉଠି ବାହା ହେଇ ସବୁ ଖୁସି ପାଇପାରିଥାନ୍ତା। ପିଲାଦିନଠୁ ବାପା ମା ସ୍ନେହରୁ ବଞ୍ଚିତ ଥିଲା। ଏ ଘରକୁ ଆସି ଯେଉଁ ବାପା ମା ସ୍ନେହ ପାଇଛି, ସେ ବାପା ମା ଖୁସି ପାଇଁ ଆଉ ତା ସ୍ତ୍ରୀ ଧର୍ମ ପାଳନ ପାଇଁ ଏଇଠି ସାରା ଜୀବନ ରହିବା ପାଇଁ ନିଷ୍ପତ୍ତି ନେଲା। ତା ନିଜ ଖୁସି ଭୁଲିଯାଇ ତାକୁ କେହି ଖୁସି ଦିଅନ୍ତୁ ବା ନ ଦିଅନ୍ତୁ, ଏମିତି ତ ସେ ହିଁ କରିପାରେ। କାହିଁକି ନା ଅନୁ ଭଳି ଝିଅ ଏ ସଂସାରରେ ବିରଳ। ନହେଲେ ନିଜ ଖୁସି କଥା ଚିନ୍ତା ନ କରି ଅନ୍ୟ ଖୁସି କଥା କାହିଁକି ଚିନ୍ତା କରିବ? ତେବେ ଦର୍ଶକ ବନ୍ଧୁ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ କାହାଣୀ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।